ନମସ୍କାର, ଭ୍ୟୁଜ୍ ଟୁ ନାଇଟ୍ କୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ନିର୍ବାଚନ ପୂର୍ବରୁ ନିର୍ବାଚନ ପ୍ରଚାର ସାରିଦେଲେଣି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 2024 ଲାଗି ବିରୋଧୀ ଅଙ୍କ କଷୁଥିବା ବେଳେ ନବୀନ ଲାଇଫ ଟାଇମ୍ ଆଚିଭମେଣ୍ଟ ସମ୍ମାନ ପାଇଁ ରାଜ୍ୟକୁ ଫେରିବା ପରେ ବିଜେଡି ଯେଉଁ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ କଲା, ତାକୁ ନେଇ ବିଭିନ୍ନ ମହଲରେ ଏଭଳି ଚର୍ଚ୍ଚା। ଆଜି ରାଜଧାନୀରେ ବିଜେଡିର ବିଗ୍ ଶୋ ପରେ ଏଭଳି ବାତାବରଣ ସୃଷ୍ଟି ହୋଇଥିବା ଚର୍ଚ୍ଚା ହେଉଥିବା ବେଳେ ବିରୋଧୀ କହିଛନ୍ତି ସେମାନେ ଘର ଘର ଯାଇ 24 ପାଇଁ ପ୍ରଚାର କରିବେ। ଏହାକୁ ନେଇ ଆଜିର ପ୍ରସଙ୍ଗ ଦମ ଦେଖାଇଲା ବିଜେଡି। ଆସନ୍ତୁ ନଜର ପକାଇବା ଏକ ଖବର ଉପରେ।
2024 ପୂର୍ବରୁ ବିଜେଡିର ଦମଦାର ଶୋ। ଦିଲ୍ଲୀରେ ଲାଇଫ ଟାଇମ୍ ଆଚିଭମେଣ୍ଟ ପୁରସ୍କାର ପାଇ ଓଡ଼ିଶା ଫେରିବା ପରେ ନବୀନଙ୍କୁ ସମ୍ବର୍ଦ୍ଧନା ଦେଇ ବିଜେଡି ଯେଉଁ ମାହୋଲ ତିଆରି କଲା, ତାହା ନିର୍ବାଚନ ପ୍ରଚାରଠୁ କମ୍ ନୁହେଁ। ବିଭିନ୍ନ ଜିଲ୍ଲାର ହଜାର ହଜାର ଲୋକଙ୍କ ଗହଣରେ ନବୀନ ଯେଉଁ ବାର୍ତ୍ତା ଦେଇଛନ୍ତି, ତାହା ରାଜ୍ୟବ୍ୟାପୀ ବଡ଼ ସନ୍ଦେଶ ଦେଇଥିବା ଚର୍ଚ୍ଚା ହେଉଛି। ଏପରିକି ନିର୍ବାଚନ ପୂର୍ବରୁ ଅନ୍ୟ ଦଳ ପ୍ରସ୍ତୁତ ହେଉଥିବା ବେଳେ ଏ ପ୍ରସଙ୍ଗରେ ନବୀନ ତାଙ୍କ ଦଳକୁ ଢେର ଆଗକୁ ନେଇଗଲେ ବୋଲି କୁହାଯାଉଛି। ଏହି ଶୋକୁ ନେଇ ବିଜେଡି ମଧ୍ୟ ବେଶ୍ ଉତ୍ସାହିତ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏ 24 ବର୍ଷର ସାଧନା, ଏଇଟା ଗୋଟେ ବିଶ୍ୱ ଦରବାରରେ ଓଡ଼ିଶାର ଗୌରବ ଆଉ ପରିଚୟକୁ ଆଉ ଦିପାଦ ଆଗେଇ ନେଇଛି। ଓଡ଼ିଶା ସ୍ୱାଧୀନତା ସଂଗ୍ରାମ ଦେଇ ପ୍ରଥମ ଭାଷାଭିତ୍ତିକ ରାଜ୍ୟ ଗଠନ ମଧୁବାବୁଙ୍କର ଅବଦାନ, ଗୋପବନ୍ଧୁ ଦାସଙ୍କର ଅବଦାନ ଓଡ଼ିଶା ଜାତୀୟ ରାଜନୀତିରେ ଗୋଟେ ଗୁରୁତ୍ୱ ଭୂମିକା ପାଳନ କରୁଥିଲା। କିନ୍ତୁ ଓଡ଼ିଶାକୁ ଆଉ ଟିକେ ଆଗକୁ ନେବାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 24 ବର୍ଷର ନିରଳସ ନିଷ୍ଠା, ତ୍ୟାଗ, ଉତ୍ସର୍ଗୀକୃତ ମନୋଭାବ ଆଜି ଓଡ଼ିଶାକୁ ଏଭଳି ଏକ ଲାଇଫ୍ ଟାଇମ୍ ଆଚିଭମେଣ୍ଟରେ ନମ୍ବର 1 ହେଉଛି। ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିଲେ, ମହାବାତ୍ୟାର କରୁଣ ଚିତ୍ରରେ ଆସିଲେ, ଯେଉଁଥିରେ 10,000 ଲୋକଙ୍କର ଡେଡ୍ ବଡ଼ିକି ଦେଖିଲେ, ସେ ସେବେଠୁ ନିଷ୍ପତ୍ତି କଲେ ଜିରୋ କାଜୁଆଲିଟି। ଗୋଟେ ଜାତିସଂଘ, ଗୋଟେ ବିଶ୍ୱ ଦରବାର ଆଜି ଜିରୋ କାଜୁଆଲିଟିରେ ନବୀନ ବାବୁଙ୍କ ଦ୍ୱାରା ପ୍ରଭାବିତ ହେଉଛି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ସମସ୍ତେ ଧନ୍ୟବାଦ ଦେବା। 4.5 କୋଟି ଓଡ଼ିଆଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ 20 ବର୍ଷ ଶାସନରେ କୋଉଠି ନା କୋଉଠି ସବୁବେଳେ ଯେଉଁ ପ୍ରାଇଜ ମିଳେ, ଆୱାର୍ଡ ମିଳେ, ତାହା 4.5 କୋଟି ଲୋକଙ୍କୁ ଉତ୍ସର୍ଗୀକୃତ କରନ୍ତି। ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ଓଡ଼ିଶାବାସୀ ସବୁବେଳେ ଚାହାନ୍ତି ନବୀନ ପଟ୍ଟନାୟକ ସବୁବେଳେ ଓଡ଼ିଶାର ପ୍ରଗତିରେ ଆଗେଇ ଚାଲିଛି ଏବଂ ଓଡ଼ିଶା ଆଗକୁ ଆହୁରି ସରସ ସୁନ୍ଦର ହେବ, ବିକାଶ ହେବ ଏବଂ ମୁଖ୍ୟମନ୍ତ୍ରୀ ସବୁବେଳେ ତାଙ୍କର ଯେଉଁ ଉତ୍ସର୍ଗୀକୃତ କରୁଛନ୍ତି, ସବୁବେଳେ ଓଡ଼ିଶାବାସୀଙ୍କ ସେବାରେ ରହିବେ।
ସେପଟେ ବିରୋଧୀ ବିଜେଡିର ଏହି ଶୋକୁ ତୀବ୍ର ସମାଲୋଚନା କରିଛନ୍ତି। ନବୀନଙ୍କ ସ୍ୱାଗତ ସମ୍ବର୍ଦ୍ଧନା ଏକ ପ୍ରହସନ ଓ ଏହା କିଣା ଆୱାର୍ଡ ବୋଲି କହିଛି ବିଜେପି। ଦଳ କହିଛି ଯେ ଏହା ଯୋଜନାବଦ୍ଧ ଚାଲ, ଏହା ନୂଆ କଥା ନୁହେଁ ଓ ପୂର୍ବ ନିର୍ବାଚନ ସମୟରେ ବି ଏଭଳି ଦେଖିବାକୁ ମିଳିଥିଲା ଓ ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି କହିଛି ବିଜେପି। ସେହିପରି କଂଗ୍ରେସ ମଧ୍ୟ ଏହାକୁ ମିଛ ପ୍ରଚାର ବୋଲି କହିଛି।
ସେ ପୁରସ୍କାରର ଦାତା ଉପରେ ମୋର ବହୁତ ସନ୍ଦେହ। ଏଇଟା କିଣିଛନ୍ତି, କେତେ ପଇସାରେ କିଣିଛନ୍ତି ଏଇ ପୁରସ୍କାରଟା ମୁଖ୍ୟମନ୍ତ୍ରୀ ଜବାବ ଦେଇପାରିବେ କି? ଏମିତି ପ୍ରତ୍ୟେକ ନିର୍ବାଚନ ଆସିଲେ ସେ କାହାରି ନା କାହାରି ଗୋଟେ ପୁରସ୍କାର କିଣନ୍ତି। ଏଇଟା କିଛି ନୂଆ କଥା ନାହିଁ। ଗତ 2019 ମସିହା, 18 ମସିହାରେ ବି ଗୋଟେ ପୁରସ୍କାର କିଣିଥିଲେ ସେ। ତ ଏଇଟା ଆଉ ଯେଉଁ ପୁରସ୍କୃତ କରିଥିବା ଆଉ ପୁରସ୍କୃତ ହେଇଥିବା ଦୁଇ ଜଣଙ୍କର ବିଶ୍ୱସନୀୟତା ଉପରେ ଲୋକଙ୍କର ପ୍ରଶ୍ନବାଚୀ ଅଛି। ଆଜି ଓଡ଼ିଶା ଦରିଦ୍ରରେ 1 ନମ୍ବର, ମାତୃମୃତ୍ୟୁ ହାରରେ 1 ନମ୍ବର, ଶିଶୁ ମୃତ୍ୟୁ ହାରରେ 1 ନମ୍ବର, ତ ଆଉ ଲାଇଫ ଟାଇମ୍ ଆୱାର୍ଡ କେମିତି ପାଇଯାଉଛନ୍ତି?
ନାଇଁ ନାଇଁ, ନବୀନ ପଟ୍ଟନାୟକ ପଇସା ଖର୍ଚ୍ଚ, ଆଜି ଲୋକ ବୁହାଇଛି କ'ଣ ପାଇଁ? କି ଆୱାର୍ଡ଼ ଅଛି? ହାଁ, ଶସ୍ତା ଆୱାର୍ଡ଼। ଆଜି ଲୋକ ବୁହାଇକି ଦେଖାଉଛି କ'ଣ ପାଇଁ? ମୁଁ ପପୁଲାର, ପ୍ରତି ଗାଁରୁ ଲୋକ ଆଣିଛନ୍ତି ପଇସା ଖର୍ଚ୍ଚ କରି, ଖାଇବା ଦିଆହେଇଛି, ଜଳଖିଆ ଦିଆହେଉଛି, ଗାଡ଼ିରେ ବୁହା ହେଇଛି ଚାରିଆଡ଼ୁ।
ବିଜେଡି ବିଜେପି ମିଶିକି ଅଛନ୍ତି, ପୁଣି ଏତେ ଟଙ୍କା
ବିଜେଡି ବିଜେପି ମିଶିକି ଅଛନ୍ତି। କଂଗ୍ରେସ ସାଥିରେ ଲଢ଼ିବ ବିଜେଡି, ବିଜେଡି ସାଥିରେ ଲଢ଼ିବ କଂଗ୍ରେସ। ବିଜେପି 2024 ନଥିବ।
ଆଗକୁ ଆସୁଛି ସାଧାରଣ ନିର୍ବାଚନ, ତାକୁ ନେଇ ତିନି ଦଳ ଅଙ୍କ କଷୁଥିବା ବେଳେ ମଙ୍ଗଳବାର ଶକ୍ତି ପ୍ରଦର୍ଶନ କରି ବିଜେଡି ସୂଚାଇ ଦେଇଛି ଯେ ଅନ୍ୟମାନଙ୍କଠୁ ଦଳ ଆଗରେ ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋରଞ୍ଜନଙ୍କ ସହ ଦିଲ୍ଲୀପ ସାହୁଙ୍କ ରିପୋର୍ଟ, MBC TV.
ଇଏ ଥିଲା ପୁରା ଚିତ୍ର। ନବୀନଙ୍କ ମେଗା ଶୋ ପରେ ବିରୋଧୀ କେଉଁଭଳି ଭାବରେ ଆରୋପ ପ୍ରତ୍ୟାରୋପ ଲଗାଉଛନ୍ତି, ଏ ଥିଲା ପୁରା ଚିତ୍ର। ଆଲୋଚନାକୁ ଯିବି। ପ୍ରଥମେ ମୋ ସହ ଯେଉଁମାନେ ଆଲୋଚନାରେ ଭାଗ ନେଇଛନ୍ତି ସେମାନଙ୍କର ପରିଚୟ କରିବାକୁ ଚାହିଁବି। ମୋ ସହ ଅଛନ୍ତି ମନୋରଞ୍ଜନ ଦାସ, ମୁଖପାତ୍ର ପ୍ରଦେଶ କଂଗ୍ରେସ, ସ୍ୱାଗତିକା ମହାନ୍ତି, ମୁଖପାତ୍ର ବିଜେଡି, ବିଶ୍ୱଜିତ ଷଡ଼ଙ୍ଗୀ, ବିଜେପି ଯୁବମୋର୍ଚ୍ଚା ନେତା, ସୁଦର୍ଶନ ଛୋଟରାୟ, ବରିଷ୍ଠ ସାମ୍ବାଦିକ ମୋ ସହିତ ଜୁମ୍ରେ ଅଛନ୍ତି। ସମସ୍ତଙ୍କୁ ମୁଁ ଆଲୋଚନାକୁ ସ୍ୱାଗତ କରୁଛି। ମୋର ପ୍ରଥମ ପ୍ରଶ୍ନ ସ୍ୱାଗତିକା ମହାନ୍ତି ମ୍ୟାଡାମ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଆଜି ଯେଭଳି ଭାବରେ ଜନସମୁଦ୍ର ଭିତରେ ଆଜି ଜନନାୟକ ଥିଲେ, ସମସ୍ତଙ୍କୁ ଆଜି ଅଭିଭାଷଣ ଆସୁଥିଲା, ସମସ୍ତଙ୍କୁ ବାବାରେ ଆଜି କମ୍ପୁଥିଲା, ନବୀନ ସରକାର ନବୀନ ସରକାର ବୋଲି ପ୍ରକମ୍ପିତ ହେଉଥିଲା ଆଜି ପୁରା ରାଜଧାନୀ। ଇଏ କଣ 2024 ନିର୍ବାଚନ ପାଇଁ ରୋଡ ଶୋ ଥିଲା, ଯାହାକି ବିରୋଧୀ ଅଭିଯୋଗ କରୁଛନ୍ତି?
ଦେଖନ୍ତୁ, ପ୍ରଥମେ ତ କହିବି 24ରେ ସାଧାରଣ ନିର୍ବାଚନ ହେବାକୁ ଯାଉଛି। ଇଲେକ୍ସନ ଆସିଲେ, ଯେତେବେଳେ ସାଧାରଣ ନିର୍ବାଚନ ଆସେ କି କିଛି ରୁରାଲ ଇଲେକ୍ସନ ଆସେ, ପଞ୍ଚାୟତ ନିର୍ବାଚନ ଆସେ, ସବୁ ପଲିଟିକାଲ ପାର୍ଟି ନିଜ ନିଜର ଷ୍ଟ୍ରାଟେଜି ହିସାବରେ କାମ କରନ୍ତି। ସବୁ ତାଙ୍କର ତା ପୂର୍ବରୁ ତାଙ୍କର ପ୍ଲାନିଂ ଚାଲେ, କାମ କରନ୍ତି। କିନ୍ତୁ ଆପଣ ଯଦି କହିବେ ଆଜିର କଥା କି ଆଜି ଯୋଉ ଶୋ ହେଇଛି, ଆଜି ଯୋଉ ମୁଖ୍ୟମନ୍ତ୍ରୀଙ୍କୁ ଆମେ ସ୍ୱାଗତ କରିଛୁ, ତ ଏଇଟା ବିଲକୁଲ ନୁହେଁ 2024 ପାଇଁ ପ୍ରସ୍ତୁତି ନୁହେଁ। ପ୍ରସ୍ତୁତି ଆମେ ଅଲଗା ୱେରେ କରୁ, କାହିଁକି ନା ଆପଣ ଦେଖିବେ, କାହିଁକି ନା ବିଜୁ ଜନତା ଦଳ ସବୁବେଳେ ସାଙ୍ଗଠନିକ ଆମର ନିରନ୍ତର ପ୍ରକ୍ରିୟା, ଗୋଟେ ସାଙ୍ଗଠନିକ ଯୋଉ ପ୍ରକ୍ରିୟାଟା ଚାଲେ ସହରାଞ୍ଚଳରେ ହଉ ଗ୍ରାମାଞ୍ଚଳରେ ହଉ, ଆମ ନିରନ୍ତର ପ୍ରକ୍ରିୟା ସେଟା।
ଆଜ୍ଞା।
କେବଳ ଯେ ଇଲେକ୍ସନ ପାଇଁ ଆମେ ଶୋବାଜି କରୁ, ଇଲେକ୍ସନ ପାଇଁ ହିଁ ଆମେ ଲୋକ ଏକାଠି ହୁଅନ୍ତି, ସେସବୁ କଥାରେ ଆମେ କେବେ ବିଶ୍ୱାସ କରୁନା।
ହୁଁ ହୁଁ
କାହିଁକି ନା ବିଜୁ ଜନତା ଦଳ ସବୁବେଳେ ଲୋକଙ୍କ ସହିତ ଅଛି, ସବୁବେଳେ ଲୋକଙ୍କ ପାଇଁ କାମ କରିଛି। ଆମର ବିଜୁ ଜନତା ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସବୁବେଳେ ତାଙ୍କର କର୍ମୀମାନଙ୍କୁ ଆମର ଗୋଟେ ଯୋଉ ମାନେ ନେଇକି ବଡ଼ ନେତୃବୃନ୍ଦଠୁ ନେଇକି ଯୁବ, ଛାତ୍ର, ମହିଳା ପର୍ଯ୍ୟନ୍ତ ଯେତେ ଲୋକ ଅଛନ୍ତି ସମସ୍ତଙ୍କୁ ଆମକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଉପଦେଶ ଦିଅନ୍ତି କି ତୃଣମୂଳ ସ୍ତରରେ ଯୋଉ ଲୋକମାନେ ଅଛନ୍ତି ସବୁବେଳେ ସେମାନଙ୍କ ପାଖରେ ଯାଇ ପହଞ୍ଚ।
ହୁଁ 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 ହୁଁ
ତ ଯେତେବେଳେ ଇଲେକ୍ସନ ଆପଣ ଦେଖିବେ 2019 ଇଲେକ୍ସନରେ ଯାହା ସବୁ ଆମର ଦିଆଯାଇଥିଲା ପ୍ରତିଶ୍ରୁତି କାମ କରିବା ପାଇଁ, କି ବିଜୁ ଜନତା ଦଳ ଯୋଉ ଏଜେଣ୍ଡା ନେଇକି ନିର୍ବାଚନ ଲଢ଼ିଥିଲେ, ଆପଣ ଦେଖିବେ ତା ପରେ ପରେ ଯୋଉ ପ୍ରଥମ କ୍ୟାବିନେଟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଡିସାଇଡ୍ କରିଥିଲେ କି ଯାହା ଆମେ କରିଛୁ ସେ ସବୁ ଜିନିଷ କାମ କରେ।
ହୁଁ ହୁଁ
ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ଦେଖିବେ ବହୁତ ସେଇ ହିସାବରେ କାମ ହେଇଛି। ଆପଣ ଦେଖିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ 2000ରେ ଶାସନ ଗ୍ରହଣ କରିଥିଲେ ଆଉ 2022 ମସିହା ତା ଭିତରେ ହେଲ୍ ଆଣ୍ଡ ହେଭେନ୍ ଡିଫରେନ୍ସ ଅଛି। ଆପଣ 2000 ମସିହା ଦେଖିବେ, ଯେତେବେଳେ ବାତ୍ୟା, ବନ୍ୟା, ମହାବାତ୍ୟା ଯାଇଥିଲା, ସେତେବେଳେ ପାଖାପାଖି ଉପକୂଳର ବହୁତ ଲୋକ ମୃତ୍ୟୁବରଣ କରିଥିଲେ, ଚାରିଆଡ଼େ ହାହାକାର ଥିଲା। ସେବେଠୁ ଏବେ ଭିତରେ କେତେ ବଡ଼ ଗୋଟେ ଡ୍ରାଷ୍ଟିକାଲ ଚେଞ୍ଜ ଆସିଛି। ଆପଣ ସ୍ୱାସ୍ଥ୍ୟ କଥା କୁହନ୍ତୁ, ଆପଣ ଶିକ୍ଷା କଥା କୁହନ୍ତୁ, ଆପଣ ଗମନାଗମନର କଥା କୁହନ୍ତୁ, ଆପଣ ପର୍ଯ୍ୟଟନର କଥା କୁହନ୍ତୁ, ଆପଣ ଟ୍ରାନ୍ସଫର୍ମେସନ ଯୋଉ ଗୋଟେ ବୈପ୍ଳବିକ ପରିବର୍ତ୍ତନ ଆସିଛି ଆମେ କହିପାରିବା ତାକୁ, ସେ ସବୁର ଶ୍ରେୟ ଯାଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକକୁ।
ହୁଁ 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 ହୁଁ
ଆପଣ ଦେଖିବେ ଗୋଟେ ଷ୍ଟାଟିଷ୍ଟିକ୍ସ ଆପଣଙ୍କୁ କହିବି, 1975ରେ ଆମର ପୋଭର୍ଟି ଥିଲା 75%, ଯୋଉଟାକି 2000ରେ ହେଲା 69%।
ହୁଁ
ଆପଣ ଭାବିବେ 1975 ମସିହାରୁ 2000 ମସିହା ଭିତରେ ସେଟା କମିକି ଜମାରୁ 6% ହେଇଥିଲା। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ 2000 ଶାସନ ଗ୍ରହଣ କରିଥିଲେ ଆଉ ବର୍ତ୍ତମାନ 2022 ଭିତରେ ପୋଭର୍ଟି ରେଟ୍ 26%କୁ କମିଛି, ତ 43% ରିଡକ୍ସନ ହେଇଛି। ଏଥିରୁ ଆପଣ ଅନୁମାନ କରିପାରୁଥିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ମାନେ ଓଡ଼ିଶାକୁ ଅଗ୍ରସର କରିବା ପାଇଁ, ବିକାଶ ପଥରେ ଆଗେଇବା ପାଇଁ ସବୁବେଳେ କେତେ ଚେଷ୍ଟିତ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଆମେ ତ ସବୁବେଳେ ଯୁବ, ଛାତ୍ର, ମହିଳା, ଆମର ନେତୃବୃନ୍ଦ ସବୁବେଳେ ଆମର ତ ଗୋଟେ ମାନେ ଟାର୍ଗେଟ ଅଛି କି ଆମେ ପୋଭର୍ଟିକୁ 10%କୁ କମେଇବୁ।
ହୁଁ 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 ହୁଁ
ଆପଣ ଶିକ୍ଷାର କଥା ଦେଖନ୍ତୁ, ଶିକ୍ଷାର 5T ସ୍କୁଲରେ ଏତେ ରୂପାନ୍ତରୀକରଣ ଆସିଛି। ଆଗରୁ ଯେତେ ମାନେ ବାପା ମା ମାନେ ପିଲାଙ୍କୁ ବେସରକାରୀ ସ୍କୁଲରେ ପାଠ ପଢ଼ିବାକୁ ଇଣ୍ଟରେଷ୍ଟ ହଉଥିଲେ, କିନ୍ତୁ ସରକାରୀ ସ୍କୁଲକୁ ଛାଡ଼ିବାକୁ ଇଣ୍ଟରେଷ୍ଟ ହଉନଥିଲେ। ଆପଣ ଦେଖିବେ 5Tର ଯୋଉ ରୂପାନ୍ତରୀକରଣ ହେଲା ପରେ, 5T ମାଧ୍ୟମରେ ଯୋଉ ସ୍କୁଲ ଆମର ସବୁ ରୂପାନ୍ତରୀକରଣ ହଉଛି, ଦେଖିବେ ପିଲାମାନେ ଆଜିକାଲି ସରକାରୀ ସ୍କୁଲରେ ପାଠ ପଢ଼ିବା ପାଇଁ ବେଶୀ ଇଣ୍ଟରେଷ୍ଟେଡ।
ସରକାରୀ ସ୍ତରରେ ଯେଉଁମାନେ ସରକାରୀ ବିଦ୍ୟାଳୟରୁ ପାସ୍ ଆଉଟ୍ ହେବେ, ସେମାନଙ୍କ ପାଇଁ ଆପଣଙ୍କର ମେଡିକାଲରେ ହଉ କି ଇଞ୍ଜିନିୟରିଂରେ ସ୍ଥାନ ବି ସଂରକ୍ଷଣ କରାଯାଇଛି। ସେମିତି ଆପଣ ସ୍ୱାସ୍ଥ୍ୟ କ୍ଷେତ୍ରରେ ଦେଖନ୍ତୁ, ସ୍ୱାସ୍ଥ୍ୟ କ୍ଷେତ୍ରରେ ବିଏସକେୱାଇ କାର୍ଡରେ ଲୋକମାନେ କେତେ ଉପକୃତ ହେଉଛନ୍ତି। ସେମିତି ଆପଣ ରୋଡ କଥା କୁହନ୍ତୁ, ଗମନାଗମନ କଥା କୁହନ୍ତୁ, ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଶିଳ୍ପ ଉପରେ କେମିତି ଅଧିକା ନିବେଶ ଆସିପାରିବ ଓଡ଼ିଶାକୁ, ସେଇ ଦିଗରେ ଚେଷ୍ଟିତ ଅଛନ୍ତି। ତ ଆପଣ ଯଦି ଗୋଟେ ଓଭରଅଲ୍ ଦେଖିବେ କି ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ସବୁ କ୍ଷେତ୍ରରେ, ପର୍ଯ୍ୟଟନ କ୍ଷେତ୍ରରେ ବି ଆପଣ ଦେଖିବେ, ସବୁ କ୍ଷେତ୍ରରେ ଆମର ପୁରୀକୁ ମାନେ ଯେତେ ପର୍ଯ୍ୟଟନ ସ୍ଥଳ ଅଛି, ପୁରୀ କୁହନ୍ତୁ, ଅଲାରନାଥ କୁହନ୍ତୁ, ଆପଣ ଜଗତସିଂହପୁର ଶାରଳା ମନ୍ଦିର କୁହନ୍ତୁ, ଚଣ୍ଡୀ ମନ୍ଦିର କୁହନ୍ତୁ, ସେଇ ଦିଗରେ ବି ଗୋଟେ ଟ୍ରାନ୍ସଫର୍ମେସନ ଆସିଛି।
ଆଚ୍ଛା,
ତ ସବୁ ଦିଗରେ ଗୋଟେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟେ ଷ୍ଟ୍ରାଟେଜିକ ମାନେ ରହିଛି କି ଆମେ କେମିତି ଗୋଟେ ଟାର୍ଗେଟ ଓରିଏଣ୍ଟେଡ ହେଇକି ଓଡ଼ିଶାକୁ କେମିତି ବିକାଶ ପଥରେ ପ୍ରତ୍ୟେକ କ୍ଷେତ୍ର, କେବଳ ଗୋଟେ ଦିଗରେ ନୁହେଁ।
ପରିବର୍ତ୍ତନର କରିବା ଆଉ ପ୍ରତି ବିକାଶ ପଥରେ ଆଗେଇ ନେବା। ନିହାତି ଭାବରେ, ନିହାତି ଭାବରେ। ଆଜ୍ଞା ଆଜ୍ଞା,
ଆପଣ ମହିଳାମାନଙ୍କ କଥା କୁହନ୍ତୁ, ଆପଣ ଜାଣିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ମହିଳାମାନଙ୍କୁ ପ୍ରାଧାନ୍ୟ ଦେଇ ଆସୁଛନ୍ତି ସବୁ କ୍ଷେତ୍ରରେ। ଆପଣ ରାଜନୀତି କ୍ଷେତ୍ରରେ ଦେଖନ୍ତୁ, ସାମାଜିକ କ୍ଷେତ୍ରରେ ଦେଖନ୍ତୁ, ଗୋଟେ 80 ଲାଖର ଗୋଟେ ଷ୍ଟ୍ରଙ୍ଗ ଫୋର୍ସ କରିଛନ୍ତି ମିଶନ ଶକ୍ତିର, ଯୋଉମାନେ କି ନିଜେ ନିଜେ ବି ସ୍ୱାବଲମ୍ବୀ ହଉଛନ୍ତି, ତା ସହିତ ନିଜ ପରିବାରକୁ ବି ଚଳାଉଛନ୍ତି।
ଓକେ।
ଆପଣ ସାମାଜିକ ରାଜନୈତିକ କ୍ଷେତ୍ରରେ ଦେଖନ୍ତୁ, ଲାଷ୍ଟ ଇଲେକ୍ସନରେ 50% ମହିଳା ଆମର ଜିଲ୍ଲା ପରିଷଦ ଆଉ ପଞ୍ଚାୟତ ସ୍ତରରେ ମାନେ ପୋଷ୍ଟ ହୋଲ୍ଡିଂ କରୁଛନ୍ତି।
ହୁଁ ହୁଁ
ତ ଆପଣ ଯଦି ସବୁ କ୍ଷେତ୍ରରେ ଦେଖିବେ, ତାହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଚେଷ୍ଟିତ ଅଛନ୍ତି କି ଯୁବ, ଛାତ୍ର, ମହିଳା, ସାଧାରଣ ଲୋକଟେ କେମିତି ତୃଣମୂଳ ସ୍ତରରେ ଖୁସିରେ ରହିପାରିବ, ତାକୁ କୌଣସି ପ୍ରକାର ସୁବିଧା ମାନେ ଅସୁବିଧାର ସମ୍ମୁଖୀନ ସେ ନ ହବ, ସେଥିପାଇଁ ସବୁବେଳେ ଚେଷ୍ଟିତ ଅଛନ୍ତି।
ହୁଁ ସମ୍ମୁଖୀନ ହେବାକୁ ପଡ଼ିବନି, ନିହାତି ଭାବରେ। ଓକେ, ଠିକ ଅଛି, ଠିକ ଅଛି ଆଜ୍ଞା।
ଆଉ ଇଲେକ୍ସନ କଥା କହିବେ, ଆମେ ବିଜୁ ଜନତା ଦଳର ସାଙ୍ଗଠନିକ ପ୍ରକ୍ରିୟା ଯେହେତୁ ଗୋଟେ ନିରନ୍ତର ପ୍ରକ୍ରିୟା, ତ ଆମେ ଇଲେକ୍ସନ ପାଇଁ ଏ ରାଲି ନୁହେଁ ନା।
କିନ୍ତୁ ଏ 2024 ପାଇଁ ଏ ରାଲି ନୁହଁ କି ଏ ମେଗା ଶୋ ନୁହଁ, ନିହାତି ଭାବରେ ଠିକ ଭାବେ ଏ ବିଜେଡି ତରଫରୁ ସ୍ପଷ୍ଟ କରାଯାଉଛି କି 2024ର ଇଏ ରାଲି ବିଲକୁଲ ବି ନୁହେଁ। ନିହାତି ଭାବରେ ବିଶ୍ୱଜିତ ସାର୍, ଆପଣଙ୍କ ପାଖକୁ ଆସିବି। ସରକାର ଆମର ସବୁଥିରେ ଆଗୁଆ, ସେ ମହିଳା କଥା କୁହନ୍ତୁ, ସେ ଗମନାଗମନ କଥା କୁହନ୍ତୁ, ସେ ଶିକ୍ଷା କଥା କୁହନ୍ତୁ, ସେ ସ୍ୱାସ୍ଥ୍ୟ କଥା କୁହନ୍ତୁ, ଆମ ରାଜ୍ୟ ସରକାର ସବୁଥିରେ ଆଗୁଆ। ଆପଣଙ୍କର କୋଉଠି ଅସୁବିଧା ଦେଖାଯାଉଛି? ରାଜ୍ୟ ସରକାରକୁ ଏତେ ପଛକୁ ଠେଲି ଦେଉଛନ୍ତି, ଏ ଆଚିଭମେଣ୍ଟକୁ ଆପଣ ଗ୍ରହଣ କରୁନାହାନ୍ତି?
ଦେଖନ୍ତୁ, ଯଦି ଆମେ ବାସ୍ତବ ସ୍ଥିତିକୁ ଯିବା, ନବୀନ ବାବୁଙ୍କ ସରକାର ଆଜି ଓଡ଼ିଶାରେ ଖାଲି ଭୁଆଁ ବୁଲେଇବା ପାଇଁ ସରକାର ଅଛି।
ଆଚ୍ଛା,
ଆଜି ଯୋଉ ସେଇ ଯୋଉ ବାହାବା ନେବା ପାଇଁ ଯୋଉ ଚେଷ୍ଟା କରୁଛନ୍ତି, ଯଦି ସେ ଯଦି ସତରେ ବାସ୍ତବତାକୁ ଆମେ ଯଦି ଯିବା, ତ ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଆଜି ବି ଓଡ଼ିଶାର 30 ଭାଗ ଜମିକୁ ଜଳସେଚନର ବ୍ୟବସ୍ଥା ହେଇପାରି ନାହିଁ। ଆଜି 3 ବର୍ଷରେ 26,000 ମହିଳା ନିଖୋଜ ଅଛନ୍ତି। ଆ କଥା ଉପରେ ସେ ସ୍ପଷ୍ଟୀକରଣ ରଖିବେ କି? ଏମାନଙ୍କର କାମ ହେଲା ନିର୍ବାଚନ ଆସିଲେ କିଭଳି ଭାବରେ ପୁରସ୍କାରକୁ ଆମେ କିଣିବୁ, ଲୋକଙ୍କୁ ଭୁଆଁ ବୁଲେଇବୁ। ଯୋଉ SHG କଥା କହୁଛନ୍ତି, ଆଜି କାହିଁକି ଲୋକ ସେମାନେ ବସରେ ଗାଡ଼ିରେ ଖାଇବାକୁ ଦେଇକି ଲୋକକୁ ଆଣିକି ଆଜି ଏଇ ଜାଗାରେ ଜମେଇଛନ୍ତି। ଭୁବନେଶ୍ୱରରେ ବିଭିନ୍ନ ରାଜ୍ୟର ବିଭିନ୍ନ ଜାଗାରୁ ଲୋକଙ୍କୁ ଆଣିକି ଏଠି ଜମାଉଛନ୍ତି।
ହୁଁ
ଯଦି ସେ କିଛି କାମ କରିଛନ୍ତି, ସେ କାମ ଉପରକୁ ଯାଆନ୍ତୁ। ଆଜି ଶିକ୍ଷାର କଥା କହୁଛନ୍ତି, 5T ସ୍କୁଲର ରୂପାନ୍ତରଣର କଥା କହୁଛନ୍ତି, କିନ୍ତୁ କ୍ୱାଲିଟି ଅଫ ଏଜୁକେସନର କଥା କାହିଁକି କହୁନାହାନ୍ତି?
ହୁଁ ହୁଁ
ଆଜି 60% ସ୍କୁଲରେ ଟିଚର ନାହାନ୍ତି, ଟିଚର ମାନଙ୍କର ଅଭାବ ଅଛି।
ହୁଁ
ଆଜି ଆପଣ ଯଦି ଦେଖିବେ ଗୋଟେ କଥାକୁ, ସେ ପୋଲିସ ବିଭାଗର କଥା ହଉ, ସେ ବିଭିନ୍ନ ସରକାରୀ ପଦପଦବୀର କଥା ହଉ, ସେ ଡକ୍ଟରର କଥା ହଉ, ଇଞ୍ଜିନିୟରର କଥା ହଉ, ଏବଂ କି ଚିଫ ସେକ୍ରେଟାରୀ ମଧ୍ୟ ଏ ଜାଗାରେ ସିଏ ମାନେ ଅସ୍ଥାୟୀ ରୂପରେ କାର୍ଯ୍ୟ କରୁଛନ୍ତି। ତ ଏଭଳି ସରକାର ଯୋଉ ଭୁଆଁ ବୁଲିବା ପାଇଁ ଚେଷ୍ଟା କରୁଛି, ଏଥିରୁ ଓଡ଼ିଶାବାସୀ ନିବୃତ୍ତ ରହିବା ଦରକାର ଅଛି। ଓଡ଼ିଶାବାସୀ ଜାଣିଛନ୍ତି ବିଜୁ ଜନତା ଦଳର ଯୋଉ କୁକର୍ମ ମାନେ ଅଛି, ଆଗାମୀ ଦିନରେ ଏଇ କୁକର୍ମ ମାନେ ହିଁ ତାଙ୍କୁ ତାଙ୍କ ଖାଲରେ ପକେଇବ।
ଆଜ୍ଞା, ମାନେ ଆପଣ କହୁଛନ୍ତି କି ବିଜେଡିର ଯେଉଁ ସବୁ କର୍ମୀମାନେ ଅଛନ୍ତି ସେମାନେ କେବଳ କୁକର୍ମ କରୁଛନ୍ତି, କିନ୍ତୁ ବିକାଶର ପ୍ରଶ୍ନ ହିଁ ନାହିଁ। ଠିକ ଅଛି, ମୁଁ ଆସିବି ସାର୍, ଆପଣ ପାଖକୁ ଆସିବି। ମନୋରଞ୍ଜନ ଦାସ, ଆପଣ ପାଖକୁ ଆସିବି। ଯେମିତିକି ମ୍ୟାଡ଼ାମଙ୍କର କଥା ଶୁଣିଲେ, ବିଜେଡିର ବିକାଶ କଥା ଶୁଣିଲେ, ସେପଟେ ବିକାଶ କ'ଣ କ'ଣ କୁକର୍ମ କରୁଛି ସେ କଥା ବି ଶୁଣିଲେ, ଆପଣଙ୍କ ପାଖରେ କିଛି ଚିଠା ଅଛି ବିଜେଡିର?
ଦେଖନ୍ତୁ, ପ୍ରଥମ କଥା ହେଉଛି ଆପଣ ଆଜି ଦେଇଛନ୍ତି ଟପିକ୍ର ନାଁ ଦମ ଦେଖାଇଲା ବିଜେଡି।
ଆଜ୍ଞା
ବିଜେଡି ଆଜି ଅଲରେଡ଼ି 25 ବର୍ଷ ପାଇଁ ତାର ଚିଠାର କାର୍ଯ୍ୟକ୍ରମ ଦେଖେଇକି ଦମ ଦେଖେଇଛି, ସ୍ୱାଗତଯୋଗ୍ୟ କଥା।
ଆଜ୍ଞା
ତାଙ୍କର ଦଳର ଯେଉଁ କଥା କହୁଛନ୍ତି ସ୍ୱାଗତିକା ମ୍ୟାଡ଼ାମ୍ ଯେ ଦଳ ଦମ ଦେଖାଉଛି, ସଂଗଠନ ଅଛି, ସଂଗଠନ ବଳରେ ସରକାର ବି ଆସିଛି, ସଂଖ୍ୟା ବି ଅଛି, ଲୋକ ବି ଅଛନ୍ତି, ଜିଲ୍ଲା ପରିଷଦ ନଗଦରେ ଇଲେକ୍ସନ ହେଇଛି, ଆଦେହରେ ତ ଦ୍ୱିମତ ହେବାର କେହି ନାହିଁ।
ଆଜ୍ଞା, ହୁଁ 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 ନା,
ଆପଣ ଯେଉଁ କଥା କହୁଛନ୍ତି ବର୍ତ୍ତମାନ 24 ପାଇଁ, ଏଇଟା 22 ମସିହା ଚାଲିଲା, 24 ପାଇଁ ଯେଉଁ କ୍ଷେତ୍ର ପ୍ରସ୍ତୁତି ଚାଲିଛି, ଆମେ କହିବା ଯେ ଏ ଆୱାର୍ଡ଼ ଏବଂ ଲୋକ ଗ୍ୟାଦରିଂ କରିବା ଏଇଟା ତ ବିଜେଡ଼ି ପାଇଁ କିଛି ନୂଆ କଥା ନୁହେଁ, କି ବିଜେପି ପାଇଁ ନୁହେଁ, କି କଂଗ୍ରେସ ପାଇଁ ନୁହେଁ।
ହୁଁ ହୁଁ ହୁଁ
ଯେତେବେଳେ ଗୋଟେ ଦଳର କାର୍ଯ୍ୟକ୍ରମ କିଛି ହୁଏ, କିଛି ନେତାଙ୍କ ପାଇଁ ଆସେ, କିଛି ଉଦ୍ବୋଧନ ଦେବା ପାଇଁ, ସମାବେଶ କରିବା ପାଇଁ ସମସ୍ତେ କରିଛନ୍ତି।
ହୁଁ
ତେଣୁ ଯେତେବେଳେ ରିଜନାଲ ପାର୍ଟିର ସେ ମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କୁ ଲୋକ ଭୋଟ ଦେଇଛନ୍ତି, ସଂଗଠନ ଅଛି, ଦଳର କର୍ମୀ ଉତ୍ସାହିତ ହେଲେ। ଉତ୍ସାହିତ ହେବା ଫଳରେ କ'ଣ ହେଲା, ବସ୍ରେ ଇଏରେ ସବୁଥିରେ ଲୋକ ଉତ୍ସାହିତ ହେଇକି ଆସିଛନ୍ତି, ଗାଡ଼ି ମଟର ସବୁ ଆସିଛି, ସମସ୍ତେ ପହଞ୍ଚିଛନ୍ତି।
ହୁଁ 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 ହୁଁ
ଯେଉଁ ସଂଗଠନକୁ ଆହୁରି ଦଶହରା ପୂର୍ବରୁ ଦଶହରା ପର ପର୍ଯ୍ୟନ୍ତ ନେବା ପାଇଁ ଇଏ ଗୋଟିଏ ମାଧ୍ୟମ, ତାକୁ ରଖାହେଲା।
ଆଚ୍ଛା
କିଛି ସମୟ ପାଇଁ ଚାଲିଲା, ଦଶହରା ପରେ ଆଉ ଗୋଟିଏ ପୁଣି ଚିଠା କ'ଣ କରାଯିବ।
ଆଚ୍ଛା ହଁ ଆଚ୍ଛା ହୁଁ
କିନ୍ତୁ ପ୍ରଶ୍ନ ଏଠି ହେଉଛି ଯେ ଯେଉଁ ବିଷୟ ଗୁଡ଼ିକ ନେଇକି ମୁଖ୍ୟମନ୍ତ୍ରୀଙ୍କୁ ସେମାନେ ସମ୍ବର୍ଦ୍ଧିତ କଲେ ବା ରାଜ୍ୟର ମୁଖ୍ୟମନ୍ତ୍ରୀ ହିସାବରେ ଦିଆଗଲା, ଆମେ ଆଜି ଦେଖିବା ସେଇଗୁଡ଼ିକ ଚାପ୍ଟରରେ।
ହୁଁ ହୁଁ ଆଚ୍ଛା
ଆମେ ଦେଖୁଛେ ମଦର ପ୍ରସାର ଏଭଳି ଭାବରେ ବଢ଼ିଛି।
ହୁଁ
ମଦ ପ୍ରସାର ଫଳରେ କ'ଣ ହେଇଛି, ଆପଣଙ୍କର କ୍ରିମିନାଲ ଆକ୍ଟିଭିଟିସ୍ ରାଜ୍ୟରେ କେତେ ପରିମାଣରେ ବଢ଼ିଛି, କେତେ ଅତ୍ୟାଚାର ହେଉଛି, କ'ଣ ଘଟଣା ଗୁଡ଼ିକ ଘଟୁଛି।
ହୁଁ ହୁଁ
ସ୍ୱାସ୍ଥ୍ୟ କ୍ଷେତ୍ରରେ କହିଲେ, ସ୍ୱାସ୍ଥ୍ୟ କ୍ଷେତ୍ରରେ ଅଦ୍ୟାବଧି 22 ବର୍ଷ ଗଲା ପରେ ବି ଆମେ ଦେଖୁଛେ ରାସ୍ତାଘାଟର ଅବସ୍ଥା ଯାହା, 2-4 ଦିନ ତଳେ ମଧ୍ୟ ଗର୍ଭବତୀ ମହିଳାଙ୍କୁ ପୋଲିସ, CRPF ଏବଂ ITB ଯବାନ ମାନେ ଉଠେଇକିରି ଆଣୁଛନ୍ତି, ଗାଡ଼ି ଯାଇପାରୁନି ବର୍ତ୍ତମାନ ପର୍ଯ୍ୟନ୍ତ ବି।
ହୁଁ ହୁଁ
ଲୋକ ବି ଆପଣ ମିଡ଼ିଆରେ ଦେଖୁଛନ୍ତି, ଟିଭିରେ ବି ଦେଖୁଛନ୍ତି।
ଆଜ୍ଞା
ଜଳସେଚନ କଥା କହୁଥିଲେ ସାନ ଭାଇ, ସେ ତ ସାଂଘାତିକ ପରିଣାମ। ଆଜି ମହାନଦୀ ଉପରେ ଛତିଶଗଡ଼ ଦେଖେଇଲା, ବର୍ତ୍ତମାନ ଗୋଟେ ବନ୍ୟାର ସୃଷ୍ଟି କରାଗଲା।
ହୁଁ ହୁଁ
ଆମେ କହିଲେ ତାଙ୍କୁ ଦେଲେ NOC, ଅଦ୍ୟାବଧି 22 ବର୍ଷ ଭିତରେ ବି ଆମେ ଦୁଇଟା ବନ୍ଧ ମଧ୍ୟ କରିପାରିଲେନି। ଆପଣ ଏବେ ବି ଯଦି ଯିବେ କୁଆଖାଇ ନଦୀ ପାଖକୁ, ଏତେ ପାଣି ଥିଲା, ଆପଣ ଠୋପାଏ ବି ପାଣି ପାଇବେନି, ସେ ଯେମିତି ଗୋଟେ ଧାରା ଭିତରେ ବୋହିଲା ଭଳିଆ ବୋହି ଯାଉଛି।
ହୁଁ ହୁଁ
ଏସବୁ ଜିନିଷ ଗୁଡ଼ିକ ଦେଖିଲେ ଜଣାପଡ଼େ ପାଣିର ଷ୍ଟୋରେଜ୍ ହେବା କଥା, କୃଷକ ପାଇବେ, ଆମେ ପାଇବୁ। କାଲି ଜଳ ପାଇଁ ଏତେ ପ୍ରୋବ୍ଲେମ୍ ହେବ ଆଗାମୀ ଦିନରେ, ବର୍ତ୍ତମାନ ତା ନ କହିବା ଭଲ।
ଆଚ୍ଛା
ତେଣୁ ଆକୁ ସମ୍ମାନିତ ହେଲା ବେଳେ ଭିତରେ ବି ଆମେ ଦେଖିବା ମୁଖ୍ୟମନ୍ତ୍ରୀ ରାଜ୍ୟର ଆମର, ଆମେ କହିବା କି ଅନ୍ୟ କିଏ ମୁଖ୍ୟମନ୍ତ୍ରୀ ଅଛନ୍ତି ବୋଲି, ଆମ ମୁଖ୍ୟମନ୍ତ୍ରୀ ସମ୍ମାନିତ ହୁଅନ୍ତୁ, ଗୌରବ କରନ୍ତୁ।
ହୁଁ ନାଇଁ, ଆପଣ ଗର୍ବିତ ତ ମୁଖ୍ୟମନ୍ତ୍ରୀଙ୍କର ଏଇ ଆୱାର୍ଡ ପାଇଁ? ଆପଣ ଗର୍ବିତ ତ?
ଶୁଣନ୍ତୁ, ଗୋଟେ ରାଜ୍ୟର ଯେକୌଣସି ଗୋଟେ କଳାକାର, ଗୋଟେ ପ୍ରତିଷ୍ଠିତ ବ୍ୟକ୍ତି ରାଜ୍ୟର ଯେତେବେଳେ ଖେଳ, ଯିଏ ଖେଳ ଖେଳିକି କିଛି ଅର୍ଜନ କରିକି ଆଣୁଛନ୍ତି, ଆୱାର୍ଡ଼ ଆଣୁଛନ୍ତି, ଆମେ ରାଜ୍ୟ ଗର୍ବିତ ହେଉନି?
ହୁଁ
ତେଣୁ ମୁଖ୍ୟମନ୍ତ୍ରୀ ଆଣିଲେ ଆମର କ'ଣ ଅସୁବିଧା ଅଛି?
ହୁଁ
ଆମେ କହିବା ଯେ ମୁଖ୍ୟମନ୍ତ୍ରୀ ଯାହା କରୁଛନ୍ତି, କିନ୍ତୁ ୟା ଦ୍ୱାରା ମୋର ପଏଣ୍ଟଟା ହେଉଛି, ଯେଉଁ କର୍ମୀମାନେ ଉତ୍ସାହିତ ହୋଇକି ଆସିଛନ୍ତି, ଯେଉଁମାନେ ଗାଁ ଗଣ୍ଡାରେ ସଂଗଠନକୁ ପହଞ୍ଚାଉଛନ୍ତି, ଲୋକଙ୍କ ପାଖେ ସରକାରର ଚିଠା ପହଞ୍ଚୁଛି, ସିଏ ଠିକ୍ସେ ପହଞ୍ଚୁଛି କି ନା ନାଇଁ, ଏ ଆୱାର୍ଡ଼ ଦେଖେଇକିରି ଆମେ ଖାଲି ଜିନ୍ଦାବାଦ ପକେଇବା, ଆସିବା, ଗହଳି କରିବା ଏବଂ ପ୍ରକୃତର ଲୋକଙ୍କର ସମାଧାନ ହେଇପାରୁଛି କି ନା ନାହିଁ, that's the point.
ହୁଁ ହୁଁ ଠିକ ସେ କାର୍ଯ୍ୟକାରୀ ହୋଇପାରୁଛି କି ନାହିଁ ଆପଣଙ୍କର ଏ ପ୍ରଶ୍ନ ରହୁଛି। ହୁଁ ପ୍ରକୃତରେ ଲୋକ ସେ ସୁବିଧା ପାଇପାରୁଛନ୍ତି କି ନାହିଁ?
ଏବଂ ଯେଉଁ କଥା କହୁଛନ୍ତି ଆପଣ 24 ପାଇଁ, 24 ତାଙ୍କ ପାଇଁ ଏଥର ଘମାଘୋଟ ମଧ୍ୟ ହେବ।
ଆଜ୍ଞା ଆଚ୍ଛା
ସାଙ୍ଗଠନିକ ଦୃଷ୍ଟିକୋଣରୁ, ଇଲେକ୍ସନ ଦୃଷ୍ଟିରୁ ବହୁତ ଅସୁବିଧା ସୃଷ୍ଟି କରିବ, କାରଣ ବହୁତ ବର୍ଷ ହେଇଗଲାଣି। ଏଇଟା ହେବ ନିଶ୍ଚିତ କଥା।
ଆଜ୍ଞା, ନିହାତି ଭାବରେ ଠିକ୍ ଅଛି। ମୁଁ ଏହାର ଉତ୍ତର ନେଇଯିବି, ମ୍ୟାଡ଼ାମଙ୍କ ପାଖରୁ ଉତ୍ତର ନେଇଯିବି, କିନ୍ତୁ ତା ପୂର୍ବରୁ ମୁଁ ଯିବାକୁ ଚାହୁଁଛି ବରିଷ୍ଠ ସାମ୍ବାଦିକ ସୁଦର୍ଶନ ଛୋଟରାୟ ସାର୍। କ'ଣ କହିବେ, ଯେଭଳି ଭାବରେ ଆପଣ ଶୁଣୁଥିଲେ, ତିନି ଦଳର ମତ ଶୁଣୁଥିଲେ ଏ ଆୱାର୍ଡକୁ ନେଇକି, ଆଜି ଭବ୍ୟ ସମ୍ବର୍ଦ୍ଧନାକୁ ନେଇକି, ବିକାଶର କଥା ମଧ୍ୟ ଶୁଣିଲେ, ତା ସହିତ ବିଜେଡି କ'ଣ କୁକର୍ମ କରିଛି ତା କଥା ମଧ୍ୟ ଶୁଣିଲେ, ଆପଣଙ୍କର ମତ ହିସାବରେ ଆପଣ କ'ଣ ରଖିବେ ଯେ ଏଇ ଯୋଉ ସ୍ୱାଗତ ସମ୍ବର୍ଦ୍ଧନା, ଏଇ ଯୋଉ ରୋଡ ଶୋ ଥିଲା, ଇଏ କ'ଣକୁ ସୂଚଉଥିଲା? ଇଏ 2000 ନିର୍ବାଚନକୁ ସୂଚଉଥିଲା ନା ଅନ୍ୟ କୋଉ ଦିଗକୁ ଇଏ ସୂଚଉଥିଲା?
ରାଜନୈତିକ ଦଳ ତରଫରୁ ରାଜନୈତିକ କାର୍ଯ୍ୟକ୍ରମ କରିବାରେ କୌଣସି ଅସୁବିଧା ନାହିଁ।
ଆଜ୍ଞା
ଗଣତାନ୍ତ୍ରିକ ବ୍ୟବସ୍ଥାରେ ଏଇଟା ସବୁବେଳେ ହେଇଥାଏ।
ହୁଁ
ବିଭିନ୍ନ ରାଜନୈତିକ ଦଳ ନିଜର ମାନେ ରାଜନୈତିକ ଶକ୍ତି ପ୍ରଦର୍ଶନ କରିବା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଇଥାନ୍ତି।
ହୁଁ
ଏବଂ ଯେହେତୁ ବିଜେଡି ଶାସନରେ ଅଛନ୍ତି, ତାଙ୍କ ପାଇଁ ଲୋକଙ୍କୁ ଜମା କରିବା, ଲୋକ ଆଣିବା, ଆଉ ଲୋକଙ୍କର ନବୀନ ବାବୁଙ୍କର ଫଲୋଅର ସଂଖ୍ୟା ବି ବହୁତ ରାଜ୍ୟରେ, ତେଣୁ ଲୋକ ଆସିବେ ସ୍ୱାଭାବିକ।
ଆଜ୍ଞା
ଆଉ ସେଥିରେ କିଛି ମାନେ ଅଲଗା ମାନେ we should not read between the line। ଏଇଟା ନମ୍ବର ୱାନ୍। ନମ୍ବର ଟୁ ହଉଛି ଯେ ରାଜ୍ୟରେ 22 ବର୍ଷ ଧରି ଗୋଟେ ଦଳ ଶାସନ କରୁଛି, ନିରଙ୍କୁଶ ଭାବରେ ସଂଖ୍ୟାଗରିଷ୍ଠତା ହାସଲ କରୁଛି ଏବଂ ରାଜ୍ୟରେ ଜଣେ ମୁଖ୍ୟମନ୍ତ୍ରୀ 22 ବର୍ଷ ଧରି ଅଛନ୍ତି।
ହଁ ହଁ
ବିରୋଧୀ ଦଳ ଯୋଉ ପ୍ରମୁଖ ବିରୋଧୀ ଦଳ ବିଜେପି, କଂଗ୍ରେସ ପ୍ରକୃତରେ ଜନମତକୁ ନିଜ ଆଡକୁ ନେବାରେ କଣ ସକ୍ଷମ ହେଇପାରିଛନ୍ତି କି ବା ହେବେ କି?
ହୁଁ ଆଜ୍ଞା ହୁଁ ହୁଁ ହୁଁ
ଦ୍ୱିତୀୟ କଥା, ଯଦି 2024 ନିର୍ବାଚନ କି 2023ରେ ହବ ମୁଁ ଜାଣିନି, ରାଜନୈତିକ ଭାବେ ଅନୁମାନ ଭିନ୍ନ ଭାବରେ କରାଯାଉଛି, ବିଭିନ୍ନ ମାଧ୍ୟମରେ ଅନୁଶୀଳନ କରାଯାଉଛି, ହୁଏତ 2023ରେ ନିର୍ବାଚନ ହେଇଯାଇପାରେ।
ହଁ ହଁ ହୁଁ ହୁଁ
କଥା ହଉଛି ଯେ 2023 ହଉ 24ରେ ନିର୍ବାଚନ ପାଇଁ କଣ ବିରୋଧୀ ଦଳ ପ୍ରସ୍ତୁତ ଅଛନ୍ତି କି?
ହୁଁ
ବିରୋଧୀ ଦଳ ଏବେ ଦେଖାଯାଉଛି କଂଗ୍ରେସ ଦଳର ନୂଆ ପିସିସି ପ୍ରେସିଡେଣ୍ଟ ହେବା ପରେ କଂଗ୍ରେସ ଦଳର ଅଲମୋଷ୍ଟ ଡେଲି ଗୋଟେ ନା ଦିଟା କାର୍ଯ୍ୟକ୍ରମ ହଉଛି।
ହୁଁ ହୁଁ ହୁଁ
ପ୍ରମୁଖ ବିରୋଧୀ ଦଳ ଯୋଉ ବିଜେପି, ବିଜେପିର ରାଜନୈତିକ କାର୍ଯ୍ୟକ୍ରମ ଟିକେ କମି ଆସିଥିବା ଦେଖାଯାଉଛି।
ହୁଁ
ଯଦିଓ ନୂଆ ବିରୋଧୀ ଦଳ ନେତା ହେଲେ, ଯୋଉ ଦିନ ନେତା ହେଲେ ସେଇଦିନ ବିଧାନସଭା ସରିଲା। ତେଣୁ ବିରୋଧୀ ଦଳ ନେତାଙ୍କ ପ୍ରଦର୍ଶନ କଣ ରହୁଛି, ରାଜ୍ୟର ବିଜେପିର ମଙ୍ଗ କିଏ ଧରୁଛି, କାହା ନେତୃତ୍ୱରେ ବିଜେପି ରାଜ୍ୟରେ ବିଜେଡି ବିରୁଦ୍ଧରେ ଆଉ ଶ୍ରୀ ନବୀନ ପଟ୍ଟନାୟକ ବିରୁଦ୍ଧରେ ଲଢେଇ କରିବ, ସେଇଟା ସବୁଠୁ ଆଜିର ଦିନର ବଡ ପ୍ରଶ୍ନବାଚୀ ହେଇକିରି ଲୋକଙ୍କ ପାଖରେ ଛିଡା ହେଇଛି। କଂଗ୍ରେସ ଅଲମୋଷ୍ଟ କ୍ଲିୟର ଯେ ତାଙ୍କର ପିସିସି ପ୍ରେସିଡେଣ୍ଟ ଡିକ୍ଲେୟାର କରିସାରିଛନ୍ତି। ତେଣୁ ବିଜେପିର ରାଜ୍ୟରେ କିଏ ମଙ୍ଗ ଧରିବ? କାହିଁକି ବିଜେପି କଥା କୁହାହଉଛି?
ହୁଁ ହୁଁ
ବିଜେପି କେନ୍ଦ୍ର ସରକାର ଅଛି ଆଉ ବିଜେପି ରାଜ୍ୟର ପ୍ରମୁଖ ବିରୋଧୀ ଦଳ, ପ୍ରିନ୍ସିପାଲ ଅପୋଜିସନ ପାର୍ଟି।
ଆଜ୍ଞା।
ତେଣୁ ବିଜେପିର କିଏ ମଙ୍ଗ ଧରିବ, ତା ଉପରେ ରାଜ୍ୟର ଜନମତ ବି କୋଉ ଆଡକୁ ଯିବ, ସେଇଟା ବି ଚିନ୍ତା, ମାନେ ସେଇଟା ବଡ ଚ୍ୟାଲେଞ୍ଜ ଆଜିର ଦିନରେ ବିଜେପି ପାଇଁ। ତେଣୁ ବିଜେପି ତରଫରୁ କଣ କେନ୍ଦ୍ର ନେତୃତ୍ୱ କାହା ଉପରେ ଆଶୀର୍ବାଦ ଦଉଛନ୍ତି କି କେନ୍ଦ୍ରମନ୍ତ୍ରୀ, 3 ଜଣ କେନ୍ଦ୍ରମନ୍ତ୍ରୀ ଅଛନ୍ତି କେନ୍ଦ୍ରରେ, ରାଜ୍ୟର ବହୁତ ନେତା ଅଛନ୍ତି, କାହା ଉପରେ କାହାକୁ ନେତୃତ୍ୱ ଦଉଛନ୍ତି ସେଇଟା ଦେଖିବାର ମାନେ ସମୟ ହିଁ କହିବ।
ହୁଁ ହୁଁ ଆଜ୍ଞା। ହୁଁ ନିହାତି ଭାବରେ ଶ୍ରୀଯୁକ୍ତ ଛୋଟରାୟ, ଯେମିତିକି ଗୋଟେ ପଟେ ବିଜେଡି ତାର ଶକ୍ତି ପ୍ରଦର୍ଶନ କଲାଣି, ଏପଟେ ବିଜେପି ମଧ୍ୟ ତାର ମାନସ ମନ୍ଥନ ଆରମ୍ଭ କରିସାରିଲାଣି।
ଆଉ
କିଛି ଦିନ ପୂର୍ବରୁ ଅମିତ ଶାହ ମଧ୍ୟ ଆସିଥିଲେ, ସେ ଗୁରୁମନ୍ତ୍ର ଦେଇକି ଯାଇଛନ୍ତି, ଆଉ ଆଜି ସୁନୀଲ ବଂଶଲ ମଧ୍ୟ ସେ ସ୍ଥିତିକୁ ସମୀକ୍ଷା କରୁଛନ୍ତି।
ହଁ,
ଏ ରାଜନୀତିକରଣକୁ ଆପଣ କିଭଳି ଦେଖୁଛନ୍ତି?
ନାଇଁ ଦେଖନ୍ତୁ, ମୁଁ ମୂଳରୁ କହିଛି ରାଜନୈତିକ ଦଳ ରାଜନୈତିକ କାର୍ଯ୍ୟକ୍ରମ କରିବନି ଆଉ କଣ ଖେଳ କସରତ କରିବ? ରାଜନୈତିକ ଦଳ ରାଜନୈତିକ କାର୍ଯ୍ୟକ୍ରମ, କିନ୍ତୁ ତାଙ୍କ ରାଜନୈତିକ କାର୍ଯ୍ୟକ୍ରମର ଷ୍ଟ୍ରାଟେଜି ଶାସକ ଦଳ ଅଧିକ ଲୋକପ୍ରିୟତା ନିଜର ଯେତିକି ଅଛି ଅଧିକ ବଢେଇବାକୁ ଚେଷ୍ଟା କରିବ, ବିରୋଧୀ ଦଳ ଲୋକମତକୁ ନିଜ ସପକ୍ଷରେ ଆଣିବାକୁ ଚେଷ୍ଟା କରିବ।
ହୁଁ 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 ହୁଁ
ବିରୋଧୀ ଦଳ ଆଣିବାରେ କେତେ ସକ୍ଷମ ହଉଛି ସେଇଟା ସମୟ କହିବ। କିନ୍ତୁ ରାଜ୍ୟରେ ଏବେ ବି ଓଡ଼ିଶା ଭାରତ ବର୍ଷର ପ୍ରମୁଖ ଗୋଟେ ରାଜ୍ୟ ନୁହଁ ଅର୍ଥନୈତିକ ଭାବେ, ସାମାଜିକ ଭାବେ ବା ଶିଳ୍ପାୟନରେ।
ଆଜ୍ଞା। ହୁଁ ହୁଁ
ଭାରତରେ ଏବେ ବି ଓଡ଼ିଶା ଗୋଟିଏ ପଛୁଆ ରାଜ୍ୟ ହିସାବରେ ଟ୍ରିଟ୍ କରାଯାଉଛି।
ଆଚ୍ଛା।
ତାର ପ୍ରଶ୍ନର ଉତ୍ତର କିଏ ଦବ? ଦ୍ୱିତୀୟ ହଉଛି ଭାରତ ଓଡ଼ିଶା ଯଦିଓ କୃଷି ପ୍ରଧାନ ରାଜ୍ୟ, ରାଜ୍ୟର ସର୍ବୋଚ୍ଚ ବେଶୀ ଜିଡିପି ଯାହା ଗ୍ରସ୍ ଷ୍ଟେଟ୍ ଡୋମେଷ୍ଟିକ ପ୍ରଡକ୍ଟର କଣ୍ଟ୍ରିବ୍ୟୁସନ ରହୁଛି ସର୍ଭିସ ସେକ୍ଟରରେ।
ହୁଁ
ରାଜ୍ୟର ଯେତେ ଦୂର ଇଣ୍ଡଷ୍ଟ୍ରିଆଲାଇଜେସନ ହେବା କଥା ହେଇନି। ରାଜ୍ୟର 40 ଲକ୍ଷର ଉର୍ଦ୍ଧ୍ୱ ଲୋକ ଯାଇକି ବାହାରେ କାମ ଧନ୍ଦା ଖୋଜୁଛନ୍ତି, ଦାଦନ ଶ୍ରମିକ ଭାବରେ ଖଟୁଛନ୍ତି। କୋଭିଡ ସମୟରେ ସେଟା କ୍ଲିୟର ହେଇଗଲା।
ହୁଁ
ରାଜ୍ୟର ଏବେ ବି ବହୁତ ଜାଗା ଅଛି ଅପହଞ୍ଚ ଅଛି। ରାଜ୍ୟର ଏବେ ବି ଶିଶୁ ମୃତ୍ୟୁ ହାର, ମାତୃ ମୃତ୍ୟୁ ହାର ଯଦିଓ କମିଛି, ଏବେ ବି ପଛୁଆ ଅଞ୍ଚଳରେ ଲୋକଙ୍କ ପାଖରେ ସ୍ୱାସ୍ଥ୍ୟ ସେବା ପହଞ୍ଚିନି।
ହୁଁ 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 ହୁଁ
ତେଣୁ ରାଜ୍ୟ ସରକାର ପ୍ରଥମେ ଆର ଗୋଟେ ଭିଜନ ନେଇକିରି ରାଜ୍ୟର ବିକାଶ ପାଇଁ କଣ କରୁଛନ୍ତି, ରାଜ୍ୟର ଗୋଟେ ଇନକ୍ଲୁସିଭ, not Bikash.
ହୁଁ
Bikash Bhubaneswar is not the state. Bhubaneswar ଚକାଚକ କରିଦେଲେ ଯେ ଷ୍ଟେଟ ହେଇଯିବ ସେଇଟା ନୁହଁ। ତେଣୁ ରାଜ୍ୟର ପଛୁଆ ଅଞ୍ଚଳରେ ସ୍ୱାସ୍ଥ୍ୟ ଶିକ୍ଷା ପହଞ୍ଚେଇବା।
ହୁଁ ହୁଁ
ଗୋଟେ କଥା ଆଲୋଚନା ହଉଥିଲା ଯୋଉ 5T school, 5T school କରନ୍ତୁ, ଆମର କିଛି ଅସୁବିଧା ନାହିଁ, ବଢିଆ।
ହୁଁ ହୁଁ ହୁଁ
କିନ୍ତୁ 5T ରେ ଯୋଉ ସ୍କୁଲରେ ଟିଚର ନାହାନ୍ତି, ଯୋଉ ସ୍କୁଲରେ ସାଇନ୍ସ ଟିଚର, ମ୍ୟାଥମେଟିକ୍ସ ଟିଚର ଆଉ ହିଷ୍ଟ୍ରି ଟିଚର ବା ଲାଙ୍ଗୁଏଜ ଟିଚର ନାହାନ୍ତି, ସ୍କୁଲରେ ଭେକେନ୍ସି ପଡିଛି, ସେଥିରେ କୋଉ ଭଳିଆ କ୍ୱାଲିଟି ଏଜୁକେସନ ଏନସୋର ହବ?
ଆଚ୍ଛା।
ସ୍କୁଲ କାନ୍ଥ ଚକାଚକ କରିଦେଲେ କଣ ସ୍କୁଲ ଉନ୍ନତି ହେଇଯିବ କି?
ହୁଁ ଆଚ୍ଛା।
ସେଇଠି ସ୍କୁଲରେ କଣ କମ୍ପ୍ୟୁଟରାଇଜ କରିଦେଲେ ସ୍କୁଲ ଇଏ ହେଇଯିବ କି?
ହୁଁ
ତେଣୁ ଆମ ପିଲାଙ୍କୁ ସେ ଷ୍ଟେଜକୁ ନେବା ପାଇଁ ଆମ ପିଲା ଟେକ୍ନୋଲୋଜିକାଲି ସେତେ ଆଡଭାନ୍ସ କି? ସେମାନେ ଏ ଯୋଉ ନ୍ୟୁ ଟେକ୍ନୋଲୋଜିରେ ପାଠ ପଢିବା ପାଇଁ ଆମ ପିଲା ବର୍ତ୍ତମାନ ପ୍ରସ୍ତୁତ କି? ତେଣୁ ସେଇଟା ବି ଦେଖିବାର ଅଛି।
ହୁଁ ହୁଁ
ତେଣୁ ଡେଭଲପମେଣ୍ଟ ଆଉ ଗୋଟେ ହଉଛି ଲପ୍ ସାଇଡେଡ ଡେଭଲପମେଣ୍ଟ।
ହୁଁ
ଯୋଉ ଡେଭଲପମେଣ୍ଟର ବିକାଶର ଲୋକଙ୍କ ଯାହା ପାଇଁ ଉଦ୍ଦିଷ୍ଟ ତାହା ପାଖରେ ଯଦି ନ ପହଞ୍ଚିବ, ସେ ବିକାଶର କିଛି ମାନେ ନୁହେଁ। ତେଣୁ ବିକାଶକୁ ମୁଁ କହୁନି ରାଜ୍ୟରେ କିଛି ନାହିଁ, ରାଜ୍ୟରେ ବହୁତ ଜିନିଷ ହେଇଛି।
ହୁଁ
ଆପଣ ଆଜିର ଦିନରେ ଦେଖିବେ ରାଜ୍ୟର ଇନଫ୍ରାଷ୍ଟ୍ରକ୍ଚର, ଗାଁ ଗହଳା ରାସ୍ତାଘାଟ ବହୁତ ଚକାଚକ ହେଇଛି।
ହୁଁ
ରାଜ୍ୟରେ ଶିକ୍ଷା ସ୍ୱାସ୍ଥ୍ୟ କ୍ଷେତ୍ରରେ କିଛି ଉନ୍ନତି ତ ହେଇଛି, କିନ୍ତୁ ଯେତିକି ହେବା କଥା ଭାରତ ବର୍ଷର ପ୍ରମୁଖ 5-7ଟି ରାଜ୍ୟ ଭିତରେ ଓଡ଼ିଶା ଅଛି କି?
ହୁଁ ହୁଁ ହୁଁ
ମୁଁ ସେଇଟା ମୋର ଆଜିର ଦିନର ପ୍ରଶ୍ନ।
ନିହାତି ଭାବରେ ଏହାର ଉତ୍ତର ନେଇଯିବି ମୁଁ ସ୍ୱାଗତିକା ମହାନ୍ତି ମ୍ୟାଡ଼ାମ, ଆପଣଙ୍କ ପାଖକୁ ଆସିବି। ଯେଉଁଭଳି ଭାବରେ ଆପଣ ଶୁଣୁଥିଲେ ମଦର କେଉଁଭଳି ଭାବରେ ପ୍ରାଦୁର୍ଭାବ ବଢ଼ି ବଢ଼ି ଚାଲିଛି, ତା ସହିତ ଆମର ଜଳସେଚନ ବ୍ୟବସ୍ଥା କଥା କୁହନ୍ତୁ ବା ଗମନାଗମନ କଥା କୁହନ୍ତୁ ବା ସ୍କୁଲରେ ଶିକ୍ଷକ ଅଭାବ କଥା କୁହନ୍ତୁ, ସେ ଶିକ୍ଷା କଥା ହଉ ବା ସ୍ୱାସ୍ଥ୍ୟ କଥା ହଉ, ସବୁଠି ଓଡ଼ିଶା ରାଜ୍ୟ ପଛରେ ଟିକେ ରହିଯାଉଛି ବୋଲି ଯାହାକି ଚର୍ଚ୍ଚା ହେଉଛି ବା ଯେମିତିକି ବିରୋଧୀ ମତ ସାବ୍ୟସ୍ତ କରୁଛନ୍ତି।
ମୁଁ ତ ଏ କଥାରେ ରାଜି ହେବିନି କି ଓଡ଼ିଶା ପଛରେ ରହିଯାଉଛି, ଏ କଥାରେ ମୁଁ କେବେ ବି ରାଜି ହେବିନି। କାହିଁକି ନା ମୁଁ ଆପଣଙ୍କୁ ଆଗରୁ ଯେଉଁ ଷ୍ଟାଟିଷ୍ଟିକ୍ସଟା ଦଉଥିଲି କି 2000 ମସିହାରେ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶାସନ ଗ୍ରହଣ କରିଥିଲେ, ସେ ଟାଇମରେ ଆପଣ ଭାବନ୍ତୁ ମହାବାତ୍ୟା ଯାଇଥିଲା, 1 କୋଟି 30 ଲକ୍ଷ ଲୋକ ପ୍ରଭାବିତ ହେଇଥିଲେ, 25,000 ହେକ୍ଟର ଜମି ପ୍ରଭାବିତ ହେଇଥିଲା। ସେଇ ଟାଇମରୁ ସେଇଭଳିଆ ସିଚୁଏସନରେ ଶାସନ ଗ୍ରହଣ କରିକି ବର୍ତ୍ତମାନ ଭିତରେ ଯେତିକି ବି ଡେଭଲପମେଣ୍ଟ ହେଇଛି, ଆପଣ ଦେଖିବାକୁ ଗଲେ ବହୁତ ସେ ଜିନିଷ। ଆପଣ ଯଦି ଜଳସେଚନ କଥା କହିବେ, ମୁଁ କହିଦେବାକୁ ଚାହୁଁଛି କି 2000 ମସିହାରେ ଆମର 6 ଲକ୍ଷ ହେକ୍ଟର ଜମି ଜଳସେଚନ କରାଯାଉଥିଲା, କିନ୍ତୁ 6,25,000, ବଟ୍ 2022ରେ ଦେଖିବେ 11.5 ଲକ୍ଷ ହେକ୍ଟର ଜମିକୁ ଜଳସେଚନ କରାଯାଉଛି, ପୁରା ଡବଲ ହେଇଛି। ଆଉ ଆପଣ ଯଦି ଜଳସେଚନ କଥା କହୁଛନ୍ତି ଆଉ ଟ୍ରାନ୍ସପୋର୍ଟର କଥା କହୁଛନ୍ତି, ହଁ, ସାର୍ ଯେମିତି କହୁଥିଲେ କିଛିଟା ଅପହଞ୍ଚ ଅଞ୍ଚଳରେ ହେଲେ ବି, ଅପହଞ୍ଚ ଅଞ୍ଚଳରେ ବି ଆମର ଆପଣ ଯେଉଁଗୁଡ଼ା ବିଚ୍ଛିନ୍ନାଞ୍ଚଳ ଥିଲା, ସେଇ ଜାଗାରେ ବି ଆପଣ ଦେଖିବେ ଡକ୍ଟର ମାନେ ଯାଇକି ଏବେ କିଛି ଦିନ ତଳେ ହିଁ ମାଲକାନଗିରି ଆପଣ କୁହନ୍ତୁ, କଳାହାଣ୍ଡି, ଯେଉଁଗୁଡ଼ା ଆମର ମାନେ ଡିଷ୍ଟାନ୍ସ ଆମଠୁ ଭୁବନେଶ୍ୱର ଠାରୁ ଅଧିକା ଡିଷ୍ଟାନ୍ସ ଅଛି, ଡକ୍ଟର ମାନେ ଯାଇକି ସ୍ୱାସ୍ଥ୍ୟ ସେବା ସେମାନଙ୍କ ପାଖରେ କେମିତି ପହଞ୍ଚି ପାରିବ, ସେଥିପାଇଁ ଡକ୍ଟର ମୋବାଇଲ ଭ୍ୟାନ୍ ମାଧ୍ୟମରେ ତାଙ୍କ ପାଖରେ ପହଞ୍ଚିକି ସେବା ଦଉଛନ୍ତି। ଇଏ ଆହୁରି ଶିକ୍ଷାର କଥା କହିବି ଯଦି, ଏଇ କିଛି ମାସ ଭିତରେ 11,000, ସାର୍ କହୁଥିଲେ କି ଶିକ୍ଷାର ପାଇଁ ଯେତେବେଳେ କ୍ୱାଲିଟି ଏଜୁକେସନର କଥା ବି ମନୋରଞ୍ଜନ ସାର୍ କହୁଥିଲେ, 11 ଲାଷ୍ଟ କିଛି ମାସ ମଧ୍ୟରେ 11,000 ଟିଚର ଆପଏଣ୍ଟ ହେଇଛନ୍ତି। 5T ସ୍କୁଲର ରୂପାନ୍ତରୀକରଣ ଏପଟେ ଚାଲିଛି ଗୋଟେ ସାଇଡ୍ରେ, ଆଉ ଗୋଟେ ସ୍କୁଲରେ ଟିଚର ଆପଏଣ୍ଟମେଣ୍ଟ ବି ଚାଲିଛି। ଆପଣ ଦେଖନ୍ତୁ, ଯେହେତୁ ଗୋଟେ ଷ୍ଟ୍ରାଟେଜିକାଲି ଗୋଟେ ସିଷ୍ଟମେଟିକାଲି ଜିନିଷ ଅଛି, ଆପଣ ଆଟ୍ ଏ ଟାଇମ୍ କହିବେ ଏସବୁ ଜିନିଷ କ'ଣ ପାଇଁ ହେଇଗଲାନି? ଯେହେତୁ ଗୋଟେ ସିଷ୍ଟମେଟିକ ଯେତେବେଳେ ଜଣେ ଶାସନ ଗ୍ରହଣ କରିଛି ଆଉ ପୁରା ଓଡ଼ିଶା ଛାରଖାର ହେଇକି ଅଛି, ସେ ଟାଇମରେ ସେ କ'ଣ ପ୍ରଥମେ ଚିନ୍ତା କରିବ? ପ୍ରଥମେ ଲୋକ କେମିତି ଖାଇବେ, ଲୋକ କେମିତି ଭଲସେ ରହିବେ, ତାପରେ ବାକି ଆଉ ସବୁ ଜିନିଷ କେମିତି ହେଲା। ଏବେ ଆପଣ ଦେଖନ୍ତୁ, ଶିଳ୍ପାଞ୍ଚଳର ବି କେମିତି ଅଧିକା ଆମକୁ ଇନଭେଷ୍ଟମେଣ୍ଟ ଆସିପାରିବ, ସେଇ ଦିଗରେ ବି ସରକାର କାମ କରୁଛନ୍ତି। ତ ସ୍ୱାସ୍ଥ୍ୟ କଥା କୁହନ୍ତୁ, ଶିକ୍ଷା କଥା କୁହନ୍ତୁ, ସରକାର ଚେଷ୍ଟିତ ଅଛନ୍ତି, ସରକାର ତାଙ୍କର କଣ୍ଟିନ୍ୟୁଅସ୍ ବେସିସରେ କାମ କରିଚାଲୁଛନ୍ତି। ଟିଚର ମାନଙ୍କର ଅଭାବ ଥିଲା ଯଦି, ଯେତେବେଳେ 5T school ରୂପାନ୍ତରୀକରଣ ହେଲା, ଟିଚର ମାନେ ରିଟର୍ନ କରିଛନ୍ତି କିଛି ଟିଚର। ସେଇ ହିସାବରେ ଏବେ ରିସେଣ୍ଟ ଆପଣ ବୋଧେ 5ରୁ 6 ମାସ ଭିତରେ 11,000 ଟିଚର ଆପଏଣ୍ଟ ହେଇଛନ୍ତି। ଆଗରୁ ତିନିଟା ମେଡିକାଲ କଲେଜ ଥିଲା ଓଡ଼ିଶାରେ, ବଟ୍ ଏବେ ତ 17ଟା ମେଡିକାଲ କଲେଜ। ତ ସ୍ୱାସ୍ଥ୍ୟ ସେବାରେ କୋଉଠି ଅସୁବିଧା ହେଉଛି? ହଁ, କିଛିଟା ଜାଗାରେ ଯଦି ବି କିଛି ପ୍ରୋବ୍ଲେମ ରହୁଛି, ତାପରେ ସରକାର ସେଥିରେ ହସ୍ତକ୍ଷେପ କରିକି କେମିତି ଇସ୍ୟୁ ମାନେ ସଲ୍ୟୁସନ ତାର ବାହାରି ପାରିବ, ତା ଦିଗରେ ବି ସରକାର ଚେଷ୍ଟିତ ଅଛନ୍ତି। ତ ମୁଁ ଏ କଥାରେ କେବେ ବି ରାଜି ହେବିନି କି ସରକାର କୌଣସି ଦିଗରେ ଆମେ ପଛୁଆ ଅଛୁ କି ଓଡ଼ିଶା ପଛୁଆ ଅଛି। ଏଇ କଥାରେ ତ ମୁଁ କେବେ ବି ରାଜି ହେବିନି, କାହିଁକିନା ସରକାର ତ ତାଙ୍କ ହିସାବରେ କାମ କରୁଛନ୍ତି ଆଉ ତୃଣମୂଳ ସ୍ତରରେ ବି ଲୋକ ତାର ସୁବିଧା ପାଉଛନ୍ତି। ଆପଣ ଦେଖିବେ BSKY କାର୍ଡରେ 200ରୁ ଅଧିକା ମେଡିକାଲ କଲେଜରେ ଲୋକ ସୁବିଧା ପାଉଛନ୍ତି। ବହୁତ ଗାଁ ଗହଳି, ବହୁତ ମାନେ ଇଣ୍ଟେରିୟର ଏରିଆରୁ ଲୋକ ଆସୁଛନ୍ତି, ମେଡିକାଲରେ ଟ୍ରିଟମେଣ୍ଟ ହଉଛନ୍ତି ଭୁବନେଶ୍ୱରରେ ବଡ଼ ବଡ଼ ହସ୍ପିଟାଲରେ, ସେଇ ସୁବିଧା ସୁଯୋଗ ତାଙ୍କୁ ମିଳୁଛି। କେବଳ ଓଡ଼ିଶାରେ ନୁହେଁ, ବାହାରେ ମଧ୍ୟ।
କିନ୍ତୁ ଏଭଳି କିଛି ଜାଗା ରହିଯାଉଛି, ଠିକ ଅଛି, ଭୁବନେଶ୍ୱରରେ କିନ୍ତୁ ସ୍ୱାସ୍ଥ୍ୟ ସେବା ଠିକ ଭାବରେ ଯୋଗାଯାଉଛି, କିନ୍ତୁ ଏଭଳି ଆମର ଅଞ୍ଚଳ ସବୁ ରହିଯାଇଛି ଯୋଉଠିକି ନା ଗମନାଗମନର ସୁବିଧା ରହିପାରୁଛି ନା ଠିକ ଭାବେ ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ସମାଧାନ କରାଯାଇପାରୁଛି।
ମୁଁ ସେଇ କଥା କହୁଛି। ମୁଁ ଭୁବନେଶ୍ୱର କଥା କହିଲିନି ଆପଣଙ୍କୁ, ମୁଁ କହିଲି ଯୋଉ ବି ଅଞ୍ଚଳରେ ଲୋକଙ୍କୁ ଅସୁବିଧା ହଉଛି, ସ୍ୱାସ୍ଥ୍ୟ ସେବା ମାଧ୍ୟମରେ ଆମର ଯୋଉ 5 ଲକ୍ଷ ପର୍ଯ୍ୟନ୍ତ ହେଲ୍ଥ କାର୍ଡ ଯାଉଛି, ମହିଳାମାନଙ୍କୁ 10 ଲକ୍ଷ ପର୍ଯ୍ୟନ୍ତ, ସେଥିରେ ବହୁତ ଲୋକ ଉପକୃତ ହଉଛନ୍ତି। ସେମାନେ ଭୁବନେଶ୍ୱର ଭଳିଆ କେବଳ ଓଡ଼ିଶାରେ, ଭୁବନେଶ୍ୱର ତ ବଡ଼ ବଡ଼ ମେଡିକାଲରେ ଟ୍ରିଟମେଣ୍ଟ ହଉଛନ୍ତି। କେବଳ ଭୁବନେଶ୍ୱର କଥା ତ ଆମେ ଭୁବନେଶ୍ୱର କଥା ତ ଆମେ କଥା କହିବୁନି।
ସତରେ ନା କ'ଣ? ଏଭଳି ତ କାହିଁ ବିଶ୍ୱାସ ହଉନି। ଆଜି ଯଦି କିଡନୀ ରୋଗୀମାନେ କାହିଁକି ଆସି ସେମାନେ ତାହେଲେ ରାଜରାସ୍ତାରେ ଆସିକି ଆନ୍ଦୋଳନ କରୁଛନ୍ତି?
ଆପଣ
ଯଦି ଆପଣଙ୍କ ବିଜୁ ସ୍ୱାସ୍ଥ୍ୟ କାର୍ଡ ମାଧ୍ୟମରେ ଯଦି ସେମାନେ ଲାଭ ପାଉଛନ୍ତି, ସେମାନେ ଆସି କାହିଁକି ଆଜି ଆନ୍ଦୋଳନ କରୁଛନ୍ତି?
ଶୁଣନ୍ତୁ, ଆପଣ ଆମକୁ, ହଁ ଠିକ ଅଛି, ଆପଣ ଆମକୁ ଗୋଟେ ଷ୍ଟାଟିଷ୍ଟିକ୍ସ ଦିଅନ୍ତୁ, ଗୋଟେ ମାନେ ପ୍ରୁଫ ଦିଅନ୍ତୁ କୋଉଠି ଲୋକମାନେ ସେଇ ଅସୁବିଧାର ସମ୍ମୁଖୀନ ହେଇଛନ୍ତି। କେବଳ ଓଡ଼ିଶାରେ ନୁହେଁ, ଓଡ଼ିଶା ବାହାରେ ମଧ୍ୟ ଏମିତି ହସ୍ପିଟାଲରେ ଲୋକ ଯାଇକି ଟ୍ରିଟମେଣ୍ଟ ହଉଛନ୍ତି, ରାଜ୍ୟ ସରକାର ସେଇ ବ୍ୟବସ୍ଥା ବି କରୁଛନ୍ତି। ହଁ, ଯୋଉ ବିଚ୍ଛିନ୍ନାଞ୍ଚଳ, ମୁଁ ଯେମିତି କହୁଥିଲି, ବିଚ୍ଛିନ୍ନାଞ୍ଚଳ ଯୋଉମାନେ ମାନେ ଭୁବନେଶ୍ୱରଠୁ ବହୁତ ଦୂରରେ ରହୁଛନ୍ତି, ବହୁତ ଇଣ୍ଟେରିୟର ଏରିଆ ରହୁଛନ୍ତି, ସେମାନଙ୍କ ପାଇଁ ମୋବାଇଲ ଭ୍ୟାନର ସୁବିଧା କରାଯାଉଛି, ଡକ୍ଟର ଯାଉଛନ୍ତି ଟ୍ରିଟମେଣ୍ଟ ପାଇଁ, ନର୍ସ ତାଙ୍କ ସାଙ୍ଗରେ ଯାଉଛନ୍ତି, ଲୋକମାନଙ୍କର ରେଗୁଲାର ଚେକଅପ୍ ହଉଛି, ସେ ସୁବିଧା ବି ସରକାର କରୁଛନ୍ତି।
ଓକେ ଓକେ, ଠିକ ଅଛି। ଓକେ, ଠିକ ଅଛି, ଠିକ ଅଛି। ସମସ୍ତ ପ୍ରକାର ସୁବିଧା ସୁଯୋଗ ସରକାର ଯୋଗାଇ ଦେଉଛନ୍ତି, କିନ୍ତୁ ତଥାପି କୋଉଠି ନା କୋଉଠି ଏଭଳି କିଛି ପଛୁଆ ଅଞ୍ଚଳ ରହିଯାଉଛି ଯୋଉଠିକି ଏବେ ବି ବାସ୍ତବ ଚିତ୍ର ଯଦି ଆମେ ଦେଖିବା ସମ୍ପୂର୍ଣ୍ଣ କିଛି ଭିନ୍ନ ରହୁଛି, ଯାହାକି ବିରୋଧୀ ଅଭିଯୋଗ କରୁଛି। ପ୍ରକୃତରେ ପ୍ରଚ୍ଛଦ ପଟରେ ବିଜେଡି କେତେ ଦମ ଦେଖେଇଛି, ଏଇ ଯୋଉ ଆଚିଭମେଣ୍ଟର ଯୋଉ ସମ୍ମାନରେ ସମ୍ମାନିତ କରାଯାଇଛି, ବିରୋଧୀ ଅଭିଯୋଗ କରୁଛି ଯେ ଇଏ ପ୍ରକୃତ ସମ୍ମାନ ନୁହଁ। ଯେମିତିକି ଅଭିଯୋଗ ଉପରେ ଅଭିଯୋଗ ଆସୁଛି ଯେ ଆଜି ବି ରାଜ୍ୟ ଆମର ପଛୁଆ ହୋଇକି ଅଛି, ସେଭଳି କିଛି ଗମନାଗମନର ସୁବିଧା ନାହିଁ, ସେଭଳି କିଛି ଶିକ୍ଷାର ସୁବିଧା ନାହିଁ, ସେଭଳି କିଛି ସ୍ୱାସ୍ଥ୍ୟଗତର ସୁବିଧା ବି ମଧ୍ୟ ଏପର୍ଯ୍ୟନ୍ତ କରାଯାଏ ନାହିଁ। ମ୍ୟାଡାମ ତାଙ୍କର କଥା କହୁଥିଲେ ଯେଭଳି ଭାବରେ କୋଉଠି କୋଉଠି ସବୁ ଆମର ବିକାଶର କାର୍ଯ୍ୟ କଥା କୋଉଠି କୋଉଠି ସବୁ ସରକାର କରୁଛନ୍ତି, କୋଉଠି କୋଉଠି ଯୋଉ ଜାଗାରେ ପହଞ୍ଚି ପାରିନି ସେଇ ଜାଗାରେ ମଧ୍ୟ ସରକାର ହସ୍ତକ୍ଷେପ କରୁଛନ୍ତି, କିନ୍ତୁ ବିରୋଧୀ ଆମର କିଛି ପାଲଟା ଅନ୍ୟ ଅଭିଯୋଗ କରୁଛନ୍ତି। ମୁଁ ଆସିବି ବିଶ୍ୱଜିତ ସାର୍, ଆପଣଙ୍କ ପାଖକୁ ଆସିବି। ଯେଭଳି ଭାବରେ ଆପଣ ମ୍ୟାଡାମ କହୁଥିଲେ କି ବିକାଶର କଥା ଯେତେବେଳେ କହୁଥିଲେ ଆପଣ ସେତେବେଳେ ହଠାତ୍ କହିଦେଲେ ହଁ ସତେ କି, ମାନେ ପ୍ରକୃତର ସତ୍ୟସତଟା କ'ଣ ଆପଣ ହିଁ ପର୍ଦ୍ଦାଫାଶ କରନ୍ତୁ।
ଦେଖନ୍ତୁ, ମ୍ୟାଡ଼ାମ କହୁଥିଲେ ଗୋଟେ ରିପୋର୍ଟ କଥା, ବଡ଼ ଭଉଣୀ କହୁଥିଲେ ରିପୋର୍ଟ କଥା। ମୁଁ ଗୋଟେ ଛୋଟ ରିପୋର୍ଟ ଧରିକି ଆସିଛି।
ଆଜ୍ଞା।
ପ୍ରଧାନମନ୍ତ୍ରୀ ଆବାସରେ 1000 କୋଟି ଟଙ୍କାର ଦୁର୍ନୀତି ହେଇଛି।
ଆଚ୍ଛା।
ଆମର ସୀମାବର୍ତ୍ତୀ ଅଞ୍ଚଳ ଯେଉଁଟା ସୁରକ୍ଷା ଦାୟିତ୍ୱ ରାଜ୍ୟ ସରକାରଙ୍କର, ଆଜି ଯାଏଁ ଯେଉଁ 30ଟା ଜିଲ୍ଲାରୁ ପାଖାପାଖି 14ଟା ଜିଲ୍ଲା ଆମର ସୀମାବର୍ତ୍ତୀ ଅଞ୍ଚଳ ଅଛି, କିନ୍ତୁ ସେ ଜାଗାରେ ଆଜି ଆପଣ ଦେଖନ୍ତୁ କୋରାପୁଟ ଜିଲ୍ଲାର ବିଭିନ୍ନ ବ୍ଲକରେ ଆଜି ଯେଉଁଭଳି ଭାବରେ ପଡ଼ୋଶୀ ରାଜ୍ୟର ସରକାର ତାଙ୍କ ଅଫିସର ମାନେ ଆସି ଯେଉଁଭଳି ଭାବରେ ମନମୁଖୀ ତାଙ୍କ ନିୟମ ଦେଖାଉଛନ୍ତି, ଆପଣ ସେଇଟା ଦେଖିଥିବେ, ଆପଣ ଗଣମାଧ୍ୟମରେ ଆମେ ଦେଖୁଛୁ ସେଇଟା ବାରମ୍ବାର।
ହୁଁ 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 ହୁଁ
ଆପଣ ଦେଖିଥିବେ ଏଇପଟେ ଆମର ପଶ୍ଚିମବଙ୍ଗର କଥା ହଉ, ଝାଡ଼ଖଣ୍ଡର କଥା ହଉ, ଛତିଶଗଡ଼ କଥା ହଉ, କୌଣସି ଜାଗାରେ ବି ସୀମା ବିବାଦକୁ ଏମାନେ ଠିକ ଭାବରେ ସଫଳ କରିପାରୁନାହାନ୍ତି। ଆଉ ସ୍ୱାସ୍ଥ୍ୟ ବ୍ୟବସ୍ଥାର କଥା କହୁଥିଲେ, ଓଡ଼ିଶାରେ PHC 6688ଟି ଡାକ୍ତର ଆମକୁ ଦରକାର ଥିଲାବେଳେ ପାଖାପାଖି 1326ଟି ହିଁ ମଞ୍ଜୁରୀପ୍ରାପ୍ତ ପଦବୀ ରହିଛି।
ହୁଁ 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 ହୁଁ
ସେ ଯେଉଁ କଥା କହୁଥିଲେ, ପାଖାପାଖି ରାଜ୍ୟରେ ଆମର 4.5 କୋଟିରୁ ଉର୍ଦ୍ଧ୍ୱ ଲୋକ ରହୁଛନ୍ତି।
ହୁଁ
ସେଇ ଭିତରେ ଯଦି ଆମେ ତାକୁ ହିସାବ କରିବା, ସେଇଭଳି ଭାବରେ PHCରେ 27,151 ଏବଂ
ଆଜ୍ଞା
92,760 CHCରେ କେବଳ ଦେଖିବା ପାଇଁ ଡକ୍ଟର ବ୍ୟବସ୍ଥା ରଖିଛନ୍ତି। କିନ୍ତୁ ଯଦି ଆମେ ଆଉ ତା ତଳ ସ୍ତରକୁ ଯିବା, ଆଜି ବି ସେ ଜାଗାରେ 1592ଟି ପଦବୀ ରହିଥିବା ବେଳେ 1273ଟା ପଦବୀ ଖାଲି ରହିଛି।
ଆଜ୍ଞା।
ଏଭଳି ଭାବରେ ସେ ଯେଉଁ ଶିକ୍ଷା ବ୍ୟବସ୍ଥା କହୁଛନ୍ତି, ଏହା କେବଳ ଖାଲି ଲୋକଙ୍କ ଠାର।
ନାଇଁ, ଏବେ ବି ତ 11,000 ଶିକ୍ଷକ ନିଯୁକ୍ତି କୁହାଗଲା ନା ମ୍ୟାଡାମ, ନିଯୁକ୍ତି ହୋଇଛନ୍ତି ଯାହାକି ମ୍ୟାଡାମ କହୁଛନ୍ତି।
ନାଇଁ, ଶିକ୍ଷକ କଥା ନାହିଁ, ମୁଁ ଡକ୍ଟରଙ୍କ କଥା କହୁଛି।
ଆଜ୍ଞା, ଆହୁରି ଡକ୍ଟରଙ୍କ ପଦବୀ ବି ପୂରଣ କରାଯାଉଛି, ଯୋଉ ଜାଗାରେ ପହଞ୍ଚି ପାରୁନି ସେ ଜାଗାରେ ଯାଇକି ମୋବାଇଲ ଟିମ୍ ପହଞ୍ଚି ପାରୁଛି, ସ୍ୱାସ୍ଥ୍ୟଗତ ଟିମ୍ ଯାଇକି ସେମାନଙ୍କ ପାଖରେ ପହଞ୍ଚି ପାରୁଛି।
ପୁରା ପୂରଣ ହେଇପାରୁନାହିଁ।
ଯେମିତିକି ମ୍ୟାଡାମ କହୁଛନ୍ତି ଯେ ଇଏ ରହୁଛି ପ୍ରକୃତରେ ବିକାଶର କଥା।
ଆଚ୍ଛା, ଯଦି ଆପଣ ଯେଉଁ କଥା କହୁଛନ୍ତି, ଯଦି ମ୍ୟାଡ଼ାମ କହୁଛନ୍ତି, ତାହେଲେ ଯେଉଁ ଖଟରେ ବୁହାଇକି ଯାଉଛନ୍ତି, ଯେଉଁମାନେ ଚାଲି ଚାଲି ଯାଉଛନ୍ତି, ସେ କ'ଣ ତାର ସବୁ ମିଛ କଥା?
ଆଜ୍ଞା। ହୁଁ ହୁଁ ସେ ଜାଗାରେ କାହିଁକି ସରକାର ପହଞ୍ଚି ପାରୁନାହାନ୍ତି? ଆଉ କେତେ ଦିନ ଆମର ଏଇ ରାଜ୍ୟ ଏଇ ଦୁର୍ଦଶା ଦେଖୁଥିବ?
ଯେଉଁ ଗମନାଗମନର ବ୍ୟବସ୍ଥା କହୁଛନ୍ତି, ଆଜି ଆମ୍ବୁଲାନ୍ସ ଠିକ ଜାଗାରେ ପହଞ୍ଚି ପାରୁନି, କିଏ ଚାଲି ଚାଲି ରୋଗୀ ଆସୁଛି, କିଏ କାନ୍ଧରେ ବୁହାଇକି କାହା ଛୁଆକୁ ନେଇକି ଯାଉଛି, କିଏ
ହୁଁ ଏ ପର୍ଯ୍ୟନ୍ତ ଗମନାଗମନର ସୁବିଧା କାହିଁକି ପହଞ୍ଚି ପାରୁନି?
ହଁ, ଦେଖନ୍ତୁ, ଆମେ ତ ନିଶ୍ଚିତ ରୂପେ ସେଥିପାଇଁ ଦୁଃଖିତ,
କାହା ମାଆକୁ ବୁହାଇକି ନେଇକି ଯାଉଛି।
ହୁଁ
ସେଥିପାଇଁ ଆମେ ଦୁଃଖିତ। ଯଦି କୌଣସି ଜାଗାରେ ସେ ଇସ୍ୟୁଜ ହେଇଛି, ଯଦି କୌଣସି କାରଣରୁ, ନାଇଁ, ମୁଁ ଆସୁଛି।
ନାଇଁ, ଶୁଣନ୍ତୁ ମ୍ୟାଡାମ, ଆମେ ଦୁଃଖ ପ୍ରକାଶ କରିଦେଲେ କିଛି ହବନି, ଆମକୁ କାର୍ଯ୍ୟକ୍ରମ କରିବାର ଅଛି।
ହଁ, ନିଶ୍ଚିତ ରୂପେ।
କାହିଁକି ନା ଇଏ ପ୍ରସଙ୍ଗ କେବଳ ଆଜିର ନୁହଁ, ବିଗତ ପୁରୁଣା ଦିନର ଏ ପ୍ରସଙ୍ଗ। କାହିଁକି ନା ଏବେ ବି ଖଟିଆରେ ବୁହାଉଛନ୍ତି ଗର୍ଭବତୀ ଆଉ ରୋଗୀ,
ହଁ, ଦେଖନ୍ତୁ, ମୁଁ ସେ କଥା ଉପରକୁ ଆସୁଛି। ଯଦି କୌଣସି ଜାଗାରେ କିଛି ପ୍ରୋବ୍ଲେମ ହେଇଛି କି କୌଣସି ଅସୁବିଧା କାରଣରୁ ଏଇ ସମସ୍ୟା ଉପୁଜିଛି, ସେଥିପାଇଁ ଆମେ ଦୁଃଖିତ।
କେବଳ ଗମନାଗମନରେ ସୁବିଧା ନାହିଁ।
ମୁଁ ଆସୁଛି ଆପଣଙ୍କ କଥା ଉପରକୁ। ସେଥିପାଇଁ ଆମେ ଦୁଃଖିତ। କିନ୍ତୁ ଆପଣ ଦେଖନ୍ତୁ, ଯଦି ଗୋଟେ ମାସ୍ ଗୋଟେ ବଡ଼ ଡେଭଲପମେଣ୍ଟ ହଉଛି, ଗୋଟେ ମାସରେ ଧର 100 ଜଣ ଲୋକରୁ 95 ଜଣ ଲୋକ ସୁବିଧା ପାଉଛନ୍ତି, ଆଉ 5 ଜଣଙ୍କ ପାଖରେ କୌଣସି କାରଣରୁ ସୁବିଧା ପହଞ୍ଚି ପାରିନାହିଁ। କେବଳ କ'ଣ ଏଇଟା ବିଜୁ ଜନତା ଦଳ ସରକାର ହେଉଛି? ଆଉ କୋଉଠି ଯୋଉ ବି ସରକାର ଅଛନ୍ତି, କ'ଣ କୋଉଠି କିଛି ଅସୁବିଧା ହଉନି?
ହୁଁ ହୁଁ
କୋଉଠି ଏମିତି ଚିତ୍ର ଆସୁନି? ଯଦି କୌଣସି କିଛି ପ୍ରୋବ୍ଲେମ ହେଇଛି, ତାପରେ ତ ସରକାର ଇମିଡିଏଟ ତାର ରିଆକ୍ସନ ଦେଖେଇଛନ୍ତି।
ହୁଁ
ଇମିଡିଏଟ କେମିତି ତାର ଇସ୍ୟୁଜ, ଯୋଉମାନେ ସେ ପ୍ରୋବ୍ଲେମରେ ସାମିଲ ହେଇଛନ୍ତି କି ଯୋଉମାନଙ୍କ ପାଇଁ ଏ ଇସ୍ୟୁଜ ହେଇଛି, ସେମାନଙ୍କୁ ସାଙ୍ଗେ ସାଙ୍ଗେ ଚାକିରିରୁ ନିଲମ୍ବିତ କରାଯାଇଛି,
ହୁଁ
ସେଥିପାଇଁ ତ ଆପଣଙ୍କୁ ରାଜ୍ୟବାସୀ, ସେଥିପାଇଁ ତ ଆପଣଙ୍କୁ ରାଜ୍ୟବାସୀ ସରକାର ବସିଛନ୍ତି, କିନ୍ତୁ ଆପଣ ନିଜ କର୍ତ୍ତବ୍ୟ ଠିକ ଭାବରେ ନିର୍ବାହ କରିପାରୁନାହାନ୍ତି।
ସେମାନଙ୍କୁ ଇଏ କରାଯାଇଛି। କର୍ତ୍ତବ୍ୟ, ମୁଁ ସେଇ କଥା ଆପଣଙ୍କୁ କହୁଛି, ଯଦି 100ଟାରୁ 95 ପ୍ରୋବ୍ଲେମ ସୁବିଧା ହେଇପାରୁଛି, 95 ଭାଗ ଲୋକଙ୍କ ପାଖରେ ସୁବିଧା ପହଞ୍ଚି ପାରୁଛି, ଆମେ ତ ମାନୁଛୁ ସେ କଥା।
ନା, 95
ଆଉ ଯଦି 5 ଭାଗରେ ସୁବିଧା ପହଞ୍ଚି ପାରୁନାହିଁ, ଯଦି କୌଣସି କାରଣରୁ ଅସୁବିଧା ରହୁଛି, ସରକାର ସେଥିରେ ନିଜେ ହସ୍ତକ୍ଷେପ କରୁଛନ୍ତି। ତା କେମିତି ଇସ୍ୟୁଜ ହେଇପାରିବ, କୋଉ କାରଣରୁ ସେ ଇସ୍ୟୁ ହେଇଛି, ତାର ତଦନ୍ତ ହଉଛି, ଯୋଉମାନେ ତଦନ୍ତରେ ଧରା ପଡୁଛନ୍ତି ସେଥିପାଇଁ ଅସୁବିଧା ହଉଛି।
ଆପଣ ମେକ୍ ଇନ୍ ଓଡ଼ିଶା ଆଣିଲେ, ଆପଣ ମେକ୍ ଇନ୍ ଓଡ଼ିଶା ଆଣିଲେ 2016ରେ, 21 କୋଟି ଟଙ୍କା ଖର୍ଚ୍ଚ କଲେ, 97ଟି କମ୍ପାନୀକୁ ଡାକିଲେ, 16ଟି କମ୍ପାନୀ ଯେଉଁମାନେ ଇଣ୍ଡଷ୍ଟ୍ରି ପ୍ଲାଣ୍ଟ କରିବା କଥା, ଷ୍ଟିଲ୍ ପ୍ଲାଣ୍ଟ କରିବା କଥା, ସେମାନେ ପଳେଇଗଲେ, କେବଳ 3ଟି ରହିଲେ।
ହଁ,
ତାହା ପାଇଁ ଯଦି ଆପଣ ଗର୍ବ ଅନୁଭବ କରୁଛନ୍ତି, ତାହେଲେ ବହୁତ ଭଲ କଥା। ଯଦି ଆପଣ ଗର୍ବ ଅନୁଭବ କରୁଛନ୍ତି, ଶୁଣନ୍ତୁ ମ୍ୟାଡ଼ାମ, ଯଦି ଆପଣ ଗର୍ବ ଅନୁଭବ କରୁଛନ୍ତି, 2014 ମସିହାରେ ନିଯୁକ୍ତି ମେଳା ନାଁରେ ଇଞ୍ଜିନିୟରିଂ ଷ୍ଟୁଡେଣ୍ଟମାନଙ୍କଠୁ ଆପଣ ଶହେ ଶହେ ଟଙ୍କା କଲେକ୍ସନ କଲେ, ନିଯୁକ୍ତି ମେଳା ହେବ, 200 କମ୍ପାନୀ ଆସିବ, ସମସ୍ତଙ୍କୁ ରୋଜଗାର ମିଳିବ।
ଆପଣ ଦେଖନ୍ତୁ, ମେକ୍ ଇନ୍ ଓଡ଼ିଶା, ମୁଁ ମେକ୍ ଇନ୍ ଓଡ଼ିଶାର କମ୍ପ୍ଲିଟ ଜିନିଷ ଆପଣଙ୍କୁ କହିଦଉଛି। ମେକ୍ ଇନ୍ ଓଡ଼ିଶାରେ
କିନ୍ତୁ ଆପଣ ସେଠି ଯେଉଁ 420 କାମ କଲା ବିଜୁ ଜନତା ଦଳ, ଆଜି ପର୍ଯ୍ୟନ୍ତ ସେମାନଙ୍କୁ ନ୍ୟାୟ ଦେଇପାରିଲା କି? ତା କଥା ଆପଣ ରଖନ୍ତୁ।
ଶୁଣନ୍ତୁ, ଯୋଉ ମୁଁ କମ୍ପ୍ଲିଟ୍ କରୁଛି ଆପଣଙ୍କ କଥା, ଆପଣ ଯାହା କହୁଛନ୍ତି। ଦେଖନ୍ତୁ, ମେକ୍ ଇନ୍ ଓଡ଼ିଶାର ଯୋଉ କଥା କହୁଛନ୍ତି, 2016ର କଥା କହୁଛନ୍ତି। 2016ରେ ପ୍ରଥମେ ମେକ୍ ଇନ୍ ଓଡ଼ିଶାର କଥା ଆସିଥିଲା, 2018ରେ ଆସିଥିଲା, ବର୍ତ୍ତମାନ ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଇଥିଲେ, ଯୋଉଟାକି ତୃତୀୟ ସଂସ୍କରଣ ଆମର ଆଗକୁ ହେବାକୁ ଯାଉଛି। ମେକ୍ ଇନ୍ ଓଡ଼ିଶାରେ ଇନଭେଷ୍ଟମେଣ୍ଟ କେମିତି ଆସିବ ଆପଣ ଜାଣିଥିବେ। ଫାର୍ଷ୍ଟ 2016ରେ 2 ଲକ୍ଷ କୋଟି ଟଙ୍କାର ଆମର ଆସିଥିଲା ଇନଭେଷ୍ଟମେଣ୍ଟ, ମାନେ ନିବେଶକ ମାନେ 2 ଲକ୍ଷ କୋଟି ଟଙ୍କାର ନିବେଶ କରିବା ପାଇଁ ରାଜି ହେଇଥିଲେ। ତାପରେ ଯୋଉଟା 2018ରେ ହେଲା, ସେଥିରେ 4 ଲକ୍ଷ କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ଆମକୁ ଆସିଥିଲା। ଆପଣ ଯୋଉ କହୁଛନ୍ତି ଏତିକି କମ୍ପାନୀ ପାଇଁ ଏତିକି କମ୍ପାନୀ ଆସିଥିଲେ, ଏତିକି କମ୍ପାନୀ ପଳେଇଲେ, ଆପଣ ଯାହା ଆପଣଙ୍କର ଷ୍ଟାଟିଷ୍ଟିକ୍ସ ଦଉଛନ୍ତି, ଆପଣ ଦେଖନ୍ତୁ, ଗୋଟେ କମ୍ପାନୀ କରିବା ପାଇଁ, ମାନେ କୌଣସି ବି ଗୋଟେ ଜାଗାରେ କମ୍ପାନୀ କରିବା ପାଇଁ ତାର ବହୁତ ସାରା କ୍ରାଇଟେରିଆ ଅଛି। ଯୋଉ କମ୍ପାନୀ କ୍ରାଇଟେରିଆ, ଶୁଣନ୍ତୁ, ମୁଁ ଆସୁଛି, ମୁଁ କହିବାକୁ ଆସୁଛି।
ଯେଉଁଥିରେ ଆପଣ ଫେଲ୍, ଯେଉଁଥିରେ ଆପଣ ଫେଲ୍। ମୁଁ ଆପଣଙ୍କୁ ଗୋଟେ କଥା ଖାଲି କହିଦିଅନ୍ତୁ, କୁହନ୍ତୁ।
ଆପଣ ମତେ କହିଲେ ଯୋଉ 2016ରୁ ଏତିକି ଭିତରେ ଯେତିକି କମ୍ପାନୀ, କେତେଟା କମ୍ପାନୀ ଆପ୍ଲାଏ କରୁଛନ୍ତି ଆଉ କେତିକି କମ୍ପାନୀକୁ ପଞ୍ଜୀକୃତ ଆମକୁ ପରମିଶନ ଦେଇଛୁ, ଆପଣ ସେ ମତେ କଥା ସେ ଷ୍ଟାଟିଷ୍ଟିକ୍ସ ରଖିଲେ ଆପଣ ମୋ ସାମ୍ନାରେ, ଆପଣ ମତେ କୁହନ୍ତୁ, ଆପଣ କୁହନ୍ତୁ ମତେ।
ଆପଣ ଶିଳ୍ପନୀତି ଯେଉଁ ବନେଇଥିଲେ,
ନା ନା, ଆପଣ ମତେ କୁହନ୍ତୁ କେତିକିଟା କମ୍ପାନୀରୁ କେତିକିଟା କମ୍ପାନୀକୁ ମଞ୍ଜୁରୀ ମିଳିଛି, ରାଜ୍ୟ ସରକାର ଦେଇଛନ୍ତି, ଆପଣ ମତେ ସେଇ କଥା କୁହନ୍ତୁ। ଆପଣ ଯୋଉ ଏବେ କହିଦେଲେ କି ଏଇଆ ହେଇଛି, ଏଇଆ ହେଇଛି, ପରିବେଶ ମଞ୍ଜୁରୀ ଠାରୁ ଆରମ୍ଭ କରିକି 5T ନୀତିଠୁ ଆରମ୍ଭ କରିକି ସିଙ୍ଗଲ ୱିଣ୍ଡୋରେ ଯାହା ବ୍ୟବସ୍ଥା, ଜମି ଅଧିଗ୍ରହଣ, ଯାହା ଗୋଟେ କମ୍ପାନୀ ଏଷ୍ଟାବ୍ଲିଶ କରିବା ପାଇଁ ଦରକାର, ସେ ସବୁ ରାଜ୍ୟ ସରକାର ବହୁତ ସିମ୍ପ୍ଲିଫାଏ କରିଦେଇଛନ୍ତି।
ମୁଁ ଆପଣ ଖାଲି
ଆଗରୁ ଜିନିଷ ଅଲଗା ଥିଲା, ଏବେ ଜିନିଷ ବହୁତ କ୍ଲିୟର, କାହିଁକି ନା ସରକାର ଚାହୁଁଛନ୍ତି କି ଏଠି ଶିଳ୍ପାଞ୍ଚଳ ଗଠନ ହଉ। ମୁଁ ଆପଣଙ୍କୁ ତ ସେତ ଶୁଣନ୍ତୁ, ମୁଁ ଆପଣଙ୍କୁ
କିନ୍ତୁ ରୋଜଗାର ନ ମିଳୁ, କିନ୍ତୁ ସ୍ଥାନୀୟ ରୋଜଗାର ନ ମିଳୁ, ଏହା ସରକାର ଚାହୁଁଛନ୍ତି। ଯଦି ଆପଣ କହିବେ, ଯଦି ଶିଳ୍ପ ନିୟମ ବନେଇଛନ୍ତି, ଶୁଣନ୍ତୁ ମ୍ୟାଡ଼ାମ,
ଆପଣ ନିଜ କଥାରୁ ଏବେ ଆପଣ କହୁଥିଲେ, ଏବେ ଆପଣ କହୁଥିଲେ କମ୍ପାନୀ ଏଷ୍ଟାବ୍ଲିଶ କରିବା ପାଇଁ କମ୍ପାନୀ ପରମିଶନ ମିଳୁନି, ଏପରି କହୁଛନ୍ତି ରୋଜଗାର କରୁନି। ଆପଣ ମୋ କଥାଟା କମ୍ପ୍ଲିଟ ହେବାକୁ ଦେଲେ ମୁଁ ଆପଣଙ୍କୁ କହିବି।
ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ମୁଁ କହୁଛି କାହିଁକି କମ୍ପାନୀ ମୁହଁ ଫେରିକି ଯାଉଛନ୍ତି ସେ କଥାକୁ ଆପଣ ଯାଉନାହାନ୍ତି।
ଶୁଣନ୍ତୁ, ଶୁଣନ୍ତୁ, 284 କମ୍ପାନୀରୁ 200, ମୁଁ କହୁଛି, ମୁଁ କହୁଛି, 284 କମ୍ପାନୀ ରେଜିଷ୍ଟ୍ରେସନ କରିଥିଲେ କମ୍ପାନୀ କରିବା ପାଇଁ, ସେଥିରୁ 186ଟାକୁ ମଞ୍ଜୁରୀ ଅଲରେଡି ରାଜ୍ୟ ସରକାର ଦେଇ ସାରିଛନ୍ତି।
କମ୍ପାନୀ କାହିଁକି ଏଇଠୁ ମୁହଁ ଫେରିକି ଯାଉଛନ୍ତି ସେ କଥାକୁ ଆପଣ କହୁନାହାନ୍ତି।
186ଟା କମ୍ପାନୀ ହେବା ପାଇଁ। କମ୍ପାନୀ ଆଜି ଆସିଲା, ପଞ୍ଜୀକୃତ କଲା, କାଲି କମ୍ପାନୀ ହେଇଯିବ, ଆପଣ ବି ସେ କଥାରେ ରାଜି ହେବେନି, ସେ ଜିନିଷ ବି ହେଇପାରିବନି। ଯଦି କୋଉ କମ୍ପାନୀର କିଛି ଅସୁବିଧା ଅଛି, ଆଚ୍ଛା ଗୋଟେ କମ୍ପାନୀର କିଛି ପେପର ଠିକ ନାହିଁ, ସେମାନେ କିଛି ଜିନିଷ ମାନିବାକୁ ପ୍ରସ୍ତୁତ ନୁହନ୍ତି, ଲୋକ ହଇରାଣ ହେବେ, ଆମେ କଣ ସେ କମ୍ପାନୀକୁ ମଞ୍ଜୁରୀ ଦେଇଦେବୁ କି ଆପଣ କମ୍ପାନୀ କରନ୍ତୁ? ସେ କମ୍ପାନୀ ମଞ୍ଜୁରୀ ଦେଇପାରିବୁନି। 2016ରୁ ମେକ୍ ଇନ୍ ଓଡ଼ିଶା ଆରମ୍ଭ ହେଇଛି, ତ ଏତିକି ଭିତରେ ଯେତିକି ରେଜିଷ୍ଟ୍ରେସନ ହେଇଛି ତା ଭିତରୁ 186ଟାକୁ ଅଲରେଡି ମଞ୍ଜୁରୀ ମିଳିସାରିଛି।
ଦେଇଛନ୍ତି।
ଆଉ ନା କି ଆପଣ ଆଜି ଆମର ଇନଭେଷ୍ଟମେଣ୍ଟ ଆସିଲା, ଆପଣ କାଲି ସେ ଗୋଟେ କମ୍ପାନୀ ଠିଆ କରିଦେଲେ ଆଉ ଲୋକଙ୍କୁ ନିଯୁକ୍ତି ଦେଇଦେଲେ, ସେମିତି ତ ହେଇପାରିବନି।
ଦେଖନ୍ତୁ
ସବୁ ଜିନିଷ ଗୋଟେ ପ୍ରୋସେସରେ ଚାଲେ। ଆଉ କମ୍ପାନୀ ଶିଳ୍ପାଞ୍ଚଳ ହେବା ଗୋଟେ ଲଙ୍ଗ ଟର୍ମ।
ମ୍ୟାଡ଼ାମ, ମୋ ଘର ହେଉଛି ଶିଳ୍ପାଞ୍ଚଳ ଏରିଆରୁ ମୁଁ ଆସୁଛି। ମ୍ୟାଡ଼ାମ ଶୁଣନ୍ତୁ, ମୁଁ ବି ଶିଳ୍ପାଞ୍ଚଳ ଏରିଆରୁ ଆସୁଛି।
ମୁଁ ବି ଆଜ୍ଞା ଶିଳ୍ପାଞ୍ଚଳ ଆଡ଼େ ଆସୁଛି, ମୋ ଘର ବି ମୁଁ ଶିଳ୍ପାଞ୍ଚଳରୁ ଆସୁଛି।
ଆମ ସେଇଠି ବି ବେଦାନ୍ତ ଭୂଷଣ ଭଳି ପ୍ଲାଣ୍ଟ ଅଛି। କିନ୍ତୁ ଆପଣ କୁହନ୍ତୁ, ଯେଉଁ ଶିଳ୍ପାଞ୍ଚଳ ଲାଗି ଆପଣ ଯେଉଁ ନୀତି ଅଛି, ସେ ନୀତି ଅନୁଯାୟୀ ଯେଉଁ 90% ଅଣକୌଶଳୀ, 60% ଅର୍ଦ୍ଧକୁଶଳୀ ଏବଂ 30% କୌଶଳୀକୁ ଯେଉଁ ନିଯୁକ୍ତି ଦେବା କଥା, ସେଥିରେ ଆପଣ କେତେ ଦୂର ତକ ଠିକ୍ କରିଛନ୍ତି ତାହା ଆପଣ କହୁନାହାନ୍ତି। ସେଥିରେ ଆପଣ ବିଫଳ ଅଛନ୍ତି କି ନାହିଁ କହୁନାହାନ୍ତି।
ଯୋଉ ସିଷ୍ଟମ ଅନୁସାରେ ଆମେ ଜମା ବିଫଳ ନାହୁଁ।
ଆଜି 90% ଆପଣଙ୍କ ଅଞ୍ଚଳ ଯେଉଁ ଇଣ୍ଡଷ୍ଟ୍ରି ଅଛି, ସେଠି 90% ଅନସ୍କିଲ୍ଡ ଲୋକ ଚାକିରି କରୁଛନ୍ତି।
ଆପଣ ଆମ ମୋ ଆଜ୍ଞା କୁହନ୍ତୁ, ମୋ ଘର ଢେଙ୍କାନାଳ ଜିଲ୍ଲା, ମୋ ଘର ପାଖରେ ଯୋଉ ଯାହା ବି କମ୍ପାନୀ ଅଛି ସେଥିରେ ତ ମୋ ଫ୍ୟାମିଲିର ଲୋକ ଇନଭଲଭ ଅଛନ୍ତି।
ମ୍ୟାଡ଼ାମ, ଏଇଟା ଆପଣଙ୍କର କଥା ନୁହଁ,
ଓକେ
ନା ନା, ମୋ
ମିଥ୍ୟା ତଥ୍ୟର ସୌଦାଗର ହେଉଛି ବିଜୁ
ଓକେ, ବିଶ୍ୱଜିତ ସାର୍,
ଫ୍ୟାମିଲିର ଲୋକ କାମ କରୁଛନ୍ତି।
ଜନତା
ବିଶ୍ୱଜିତ ସାର୍, କିନ୍ତୁ
ମୁଁ
ଦଳ, ଆପଣଙ୍କ କଥା ନୁହଁ।
ଏଠି ବିଶ୍ୱଜିତ ସାର୍ ଠିକ ଅଛି, ବିଶ୍ୱଜିତ ସାର୍ ଶୁଣନ୍ତୁ, ଯେଉଁ ଯେଉଁ ଅଞ୍ଚଳ ବିଜେପିର ଗଡ଼ ଥିଲା ତାହା ବର୍ତ୍ତମାନ କ'ଣ ପାଇଁ ବିଜେଡିର ଧୀରେ ଧୀରେ ଏଣ୍ଟ୍ରି କରିବାକୁ ଲାଗିଲାଣି, ଖାସ କରି ମୁଁ ପଶ୍ଚିମ ଓଡ଼ିଶା କଥା ଯଦି କହିବି।
ଆପଣଙ୍କ କଥାରେ ଜମା ରାଜି ହେବିନି।
ଦେଖନ୍ତୁ, ପଶ୍ଚିମ ଓଡ଼ିଶା ପ୍ରତି ବିଜୁ ଜନତା ଦଳର ସବୁବେଳେ ଯେଉଁ ମୁଁ ଯେଉଁ କହୁଥିଲି ଆବାସ ଯୋଜନା କଥା, ଆଜି ପଶ୍ଚିମ ଓଡ଼ିଶା ଆଉ ମାଓ ଅଞ୍ଚଳରେ
ଆବାସ ଯୋଜନା କଥା ତ ଆପଣ ନ କହିବା ଭଲ।
କାହିଁ ଆପଣଙ୍କ ମନ୍ତ୍ରୀ ତ ଯାଇକି ସେଠି ସ୍ୱୀକାର କରିକି ଆସୁଛନ୍ତି କେନ୍ଦ୍ରମନ୍ତ୍ରୀଙ୍କ ପାଖରେ, ଆପଣଙ୍କ ମନ୍ତ୍ରୀ ଯାଇକି କେନ୍ଦ୍ରମନ୍ତ୍ରୀ ପାଖରେ ସ୍ୱୀକାର କରିକି ଆସୁଛନ୍ତି।
ଆବାସ ଯୋଜନା ତ ଆମେ କେବେଠୁ ସେଇ ଉପରେ ବହୁତ ଦିନ। ଶୁଣନ୍ତୁ ଶୁଣନ୍ତୁ, ଆପଣଙ୍କ କେନ୍ଦ୍ରମନ୍ତ୍ରୀ ଲାଷ୍ଟକୁ ମାନିଲେ କି ନା, ଆମେ 2 ବର୍ଷ ଆପଣଙ୍କୁ ରିକ୍ୱେଷ୍ଟ କଲା ପରେ ଆପଣ ଅନ୍ୟ ରାଜ୍ୟ ପାଇଁ, କର୍ଣ୍ଣାଟକ ପାଇଁ, ମୁଁ କହୁଛି କର୍ଣ୍ଣାଟକ ପାଇଁ ଆପଣ ସେଇ ଟାଇମରେ ପୋର୍ଟାଲ ଖୋଲିଲେ, କିନ୍ତୁ ଓଡ଼ିଶା ପାଇଁ ଆପଣ ପୋର୍ଟାଲ ଖୋଲିଲେ ନାହିଁ।
ଶୁଣନ୍ତୁ, ପରମାନେଣ୍ଟ ୱେଟିଂ ଲିଷ୍ଟ ପଶ୍ଚିମ ଓଡ଼ିଶା ଏବଂ ଏଇଟା ମିଥ୍ୟା ତଥ୍ୟ ଖାଲି ଦଉଛନ୍ତି ଆପଣ।
ଫନି ପ୍ରଭାବ ଜମା ମିଥ୍ୟା ନୁହେଁ ଏକଥା, ଆପଣଙ୍କର ମାନ୍ୟବର କେନ୍ଦ୍ରମନ୍ତ୍ରୀ ଆପଣଙ୍କର ମାନିଛନ୍ତି।
ଶୁଣନ୍ତୁ, ଆପଣ ଦଳୀୟ ଆଧାରରେ ଏଠି ବାଣ୍ଟିବେ, ଆପଣ ଏଠି ଦଳୀୟ ଆଧାରରେ ବାଣ୍ଟିବେ, ଯାହାର ଛାତ ଘର ଅଛି ତାକୁ ଆପଣ ବାଣ୍ଟିବେ।
ଆପଣଙ୍କର କେନ୍ଦ୍ରମନ୍ତ୍ରୀ ନା ଦଳୀୟ ପ୍ରଭାବରେ ଆମେ ଜମା ବାଣ୍ଟିନୁ। କୋଉଠି ପ୍ରୁଫ ଅଛି ଆପଣ ଦେଖାନ୍ତୁ ଆମକୁ, କୋଉଠି ପ୍ରୁଫ ଅଛି ଆପଣ ଦିଅନ୍ତୁ।
କୋଉଠି ପ୍ରୁଫ ଅଛି ମାନେ ଆପଣଙ୍କୁ ରିପୋର୍ଟ କହୁଛି।
ଆପଣ କୋଉଠି ଆପଣଙ୍କ ପ୍ରୁଫ ଆପଣ କୋଉଠି ପ୍ରୁଭ ଆଣିଛନ୍ତି ଦେଖାନ୍ତୁ, କି ଦଳୀୟ ପ୍ରଭାବରେ ବଣ୍ଟା ଯାଉଛି, କିଏ ଦଳୀୟ ଲୋକ, ତାକୁ ଆପଣ ପ୍ରୁଭ ଦେଖାନ୍ତୁ।
ଆରେ ଆପଣଙ୍କୁ ବିଭିନ୍ନ ଗଣମାଧ୍ୟମରେ ଆମେ ଦେଖୁଛୁ, ବିଭିନ୍ନ ଗଣମାଧ୍ୟମ ତାହେଲେ ମିଛ କହୁଛି।
ଶୁଣନ୍ତୁ, ଆବାସ ଯୋଜନା କଥା ସେମିତି ଏମିତି ଗଣମାଧ୍ୟମରେ
ଗଣମାଧ୍ୟମ ଯୋଉ କଥାକୁ ଉଠଉଛି ତାହେଲେ ସେ ମିଛ କହୁଛି। ସେ ଯୋଉ ଗ୍ରାଉଣ୍ଡ ରିପୋର୍ଟକୁ ଯାଇକି,
ଦେଖନ୍ତୁ, ଗଣମାଧ୍ୟମର
ଆପଣଙ୍କ
ଗ୍ରାଉଣ୍ଡ ଜିରୋକୁ ଯାଇକି ଯେତେବେଳେ
ପ୍ରକୃତ ଚିତ୍ର ଗଣମାଧ୍ୟମ ଦେଖାଏ।
ପାଖରେ କଣ ରିପୋର୍ଟ ଅଛି?
ଗଣମାଧ୍ୟମ ତା କଥାକୁ
ମନୋରଞ୍ଜନ ସାର୍,
ଶୁଣନ୍ତୁ, ଗ୍ରାଉଣ୍ଡ ଜିରୋରେ କଣ ଅଛି?
ଉଠଉଛି ତାହେଲେ ସେ ମିଛ କହୁଛି। ଆପଣ ହିଁ ସତ କହୁଛନ୍ତି, ନବୀନ ବାବୁଙ୍କୁ ହିଁ ସତ କହିବ, ତାଙ୍କ ଦଳ ସବୁ ସମସ୍ତେ ସତ କହିବେ।
ଶୁଣନ୍ତୁ, ଗ୍ରାଉଣ୍ଡ ଜିରୋରେ କଣ ଅଛି ସେଇଟା ଲୋକମାନେ ତାଙ୍କ ଭୋଟ ମାଧ୍ୟମରେ ଦେଖେଇ ଦେଇଛନ୍ତି। 2019 ମସିହାରେ ଆମେ ସବୁଠୁ ହାଇଏଷ୍ଟ ଭୋଟ ପାଇଥିଲୁ, 44%, 44.9%। ଆପଣ ଏବେ ଦେଖିବେ ଯଦି ଆମର ରୁରାଲ ଆଉ ଅର୍ବାନ ଇଲେକ୍ସନ ଗଲା, ସେଥିରେ ତ ଆମ ଭୋଟ ପରସେଣ୍ଟେଜ ବଢିଛି। ଲୋକ ତାଙ୍କର ଭୋଟ ମାଧ୍ୟମରେ ଆମକୁ ଦେଖେଇଛନ୍ତି ଆମେ କଣ କାମ କରୁଛୁ, ଆମେ କଣ କାମ କରୁନୁ, ଆମେ ଲୋକଙ୍କ ସହିତ ଅଛୁ।
ହଁ, କିଏ ମନା କରୁଛି? ହଁ, ଅର୍ଥବଳ ଗୁଣ୍ଡାବଳ ପଇସା ବାଣ୍ଟିକି ଭୋଟ ନେବେ।
ଆଉ ଆପଣ ଏଠି ଆସିକି ଆଉ ଆବାସ ଯୋଜନା, ତାମାନେ ଆପଣ କହୁଛନ୍ତି ଆପଣ ରାଜ୍ୟ, ଆପଣ ଯୋଉଠି ଶାସନ କରୁଛନ୍ତି, ଆପଣ ସେଇଠି ପଇସା ଦେଇକି ଆପଣ ଇଏ କରୁଛନ୍ତି।
ଶୁଣନ୍ତୁ, ଓଡ଼ିଶାବାସୀ ଭାରତୀୟ ଜନତା ପାର୍ଟିକୁ ସରକାରକୁ ଆଣିବା ପାଇଁ ଚାହୁଁଥିଲେ।
ଓକେ, ଶୁଣନ୍ତୁ
ଆମେ
ଚାହୁଁଥିଲେ ତାହେଲେ
ଶୁଣନ୍ତୁ ବିଶ୍ୱଜିତ ସାର୍,
17%ରେ ଥିଲୁ, ଆମେ
ଏଇଟା ଅବାନ୍ତର ଯୁକ୍ତି। ଶୁଣନ୍ତୁ,
17%ରୁ 34%କୁ ଗଲୁ
ଓକେ,
ଆପଣ ଜମା
ଆସେମ୍ବଲି
ଶୁଣନ୍ତୁ
ଅବାନ୍ତର ଯୁକ୍ତି
ଇଲେକ୍ସନରେ,
ବିଶ୍ୱଜିତ ସାର୍, ଶୁଣନ୍ତୁ।
କରନ୍ତୁନି।
38%କୁ ଗଲୁ ଲୋକସଭା ଇଲେକ୍ସନରେ।
ଆମର ଭୋଟ ପରସେଣ୍ଟେଜ ବି ବିଗତ 2000 ମସିହାରୁ ଯେବେ ଯେବେ ବି ଇଲେକ୍ସନ ହେଇଛି,
ଆଉ ଯୋଉ ଜାଗାରେ ଆମର ଯୋଉ ତ୍ରୁଟି ଥିଲା, ସେ ତ୍ରୁଟିକୁ ବି ଆମେ ଭଲ ଭାବରେ ଜାଣିପାରିଛୁ।
ଓକେ, ଠିକ ଅଛି।
ଆମର ଭୋଟ ପରସେଣ୍ଟେଜ ବଢି ବଢି ଚାଲିଛି ଆମର ଭୋଟ।
ବିଶ୍ୱଜିତ ସାର୍, ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ। ଠିକ ଅଛି, ବିଶ୍ୱଜିତ ସାର୍, ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ।
ଆଉ ଆପଣ ଏଇ ଲାଷ୍ଟ ଇଲେକ୍ସନ ଦେଖନ୍ତୁ।
2000 ମସିହାରେ ଯେତେବେଳେ ବିଜେପି ତାର ବିଧାନସଭା ନିର୍ବାଚନ ଲଢୁଥିଲା, ସେତେବେଳେ ସେ 60% ଉପରେ ରହୁଥିଲା। ଏତେ ରୁରାଲ ଇଲେକ୍ସନ ହେଲା, 5%କୁ କାହିଁକି ଖସି ଆସିଲା? କୋଉ ରୋଗ ଆକ୍ରାନ୍ତ କଲା ବିଜେପି କି?
ଦେଖନ୍ତୁ, ଯାହା ଆମର ଯୋଉ ସମସ୍ୟା ରହିଲା ସେ ସମସ୍ୟାର ଆମେ ସମାଧାନ କରିଛୁ।
କୋଉଠି ସମସ୍ୟା ରହିଲା? କାହିଁକି ଆପଣ ସେ ବିକାଶ ଦିଗରେ କାହିଁକି ପଦକ୍ଷେପ ନେଲେନି?
ସେ ସବୁ କଥାକୁ ଯାହା ଯାହା ଆମର ଭୁଲ ଭଟକା ରହିଯାଇଥିଲା, ତାକୁ ତ ଗଣମାଧ୍ୟମରେ ଆମେ ତ ଚର୍ଚ୍ଚା କରିବୁନି, ତାକୁ ତ ଦଳୀୟ ପାର୍ଟି ଅଫିସରେ ଆମେ
ଭୁଲ ଭଟକା ବୋଇଲେ ଏକାଥରେ 5% ତଳକୁ ଖସି ଆସିବ ସାର୍?
ନା, ଆପଣ ଖାଲି ଓଡ଼ିଶା ବିଜେପି ୟୁନିଟ ଖାଲି ଯାହା ହବ ତାକୁ ଗୋଟେ କ୍ରିଟିସାଇଜ କରିବେ, ଆଉ କୌଣସି
ଚର୍ଚ୍ଚା କରିବୁ ଏବଂ ଆମେ ତାକୁ ଚର୍ଚ୍ଚା କରିକି ନିଶ୍ଚିତ ଭାବରେ ଆପଣ ଦେଖିବେ, ନିଶ୍ଚିତ ଭାବରେ ଆପଣ ଦେଖିବେ ଆଗାମୀ ଦିନରେ ଭାରତୀୟ
ଆପଣଙ୍କର ବିକାଶ ଯଦି ଥାନ୍ତା, ଆଜି
ବିକାଶ ଦିଗରେ କାମ କରିବେନି।
ଜନତା ପାର୍ଟି ଏଠି ବହୁତ ମଜବୁତି ସାଙ୍ଗରେ।
5% ତଳକୁ ଖସିଥାନ୍ତା କି? ବିଶ୍ୱଜିତ ସାର୍, ଶୁଣନ୍ତୁ, ଯଦି ଆପଣଙ୍କ ପ୍ରକୃତ ବିକାଶ ଥାନ୍ତା, ଆଜି 5%ରେ ଥାନ୍ତା କି ବିଜେପି? ପୁରା ତଳ ସ୍ତରକୁ ଆସିଥାନ୍ତା କି ବିଜେପି? 6 6 ଥର ଉପନିର୍ବାଚନ ହେଲା, ତୃତୀୟ ସ୍ଥାନରେ ଆସିଲା ବିଜେପି, ଖାଲି ପିପିଲିକୁ ଛାଡ଼ିଦେଲେ।
ନା ନା ଆପଣ ଏ କଥାକୁ କାହିଁକି କହୁନାହାନ୍ତି ଆମେ 17%ରୁ 34%କୁ ଗଲୁ, 17%ରୁ 38%କୁ ଗଲୁ 2019ରେ?
ଶୁଣନ୍ତୁ, ବର୍ତ୍ତମାନ ଷ୍ଟ୍ରାଟେଜି ଆପଣ ଦେଖନ୍ତୁ ନା, କୋଉ ପ୍ରକାର।
ବର୍ତ୍ତମାନ ଷ୍ଟ୍ରାଟେଜିରେ ଆମେ 30%ରେ ଅଛୁ, କୋଉ ଖରାପରେ ଅଛୁ
ଠିକ ଅଛି, ଠିକ ଅଛି, 30 ଆଗକୁ ଆପଣ ଯୋଉ ବର୍ତ୍ତମାନ ଯୋଉ,
ଆମେ? ମୁଁ ନିଶ୍ଚିତ ଭାବରେ କହୁଛି, ଆମର ଯୋଉ ତ୍ରୁଟିଟା ରହିଛି ସେ ତ୍ରୁଟିର ସମାଧାନ ହବ।
ହଁ, କୋଉଠି ତ୍ରୁଟି ରହିଛି ବୋଲି ଆପଣ ଭାବୁଛନ୍ତି?
ଆମ ଏଠୁ ବଂଶଲ ଆସୁଛନ୍ତି, ସୁନୀଲ ବଂଶଲ ମ୍ୟାଡାମ, ସୁନୀଲ ବଂଶଲ ଆସୁଛନ୍ତି, ନିଶ୍ଚିତ ଭାବରେ ଆମ ସଂଗଠନ ମଜବୁତ ହବ।
ଠିକ ଅଛି, ଠିକ ଅଛି, ଆପଣ ମାନୁଛନ୍ତି ଆପଣଙ୍କ ତ୍ରୁଟି ରହୁଛି, ବାସ୍ କୋଉଠି? ଆଚ୍ଛା ଆଚ୍ଛା,
ଏମିତି ଆଗରୁ ବହୁତ ଜେନେରାଲ ସେକ୍ରେଟାରୀ ଆସିଛନ୍ତି।
ସୁନୀଲ ବଂଶଲ ୟୁପିରୁ ଆସୁଛନ୍ତି, ୟୁପିର ଦାୟିତ୍ୱରେ ଥିଲେ।
ୟା ପୂର୍ବରୁ ମ୍ୟାଡାମ ବି ଆସିଥିଲେ। ଆପଣଙ୍କର ସବୁବେଳେ 120 ମିଶନ ବି କହି ଆସିଛନ୍ତି। ଆପଣଙ୍କର କେନ୍ଦ୍ରମନ୍ତ୍ରୀ ଯିଏ ଅଛନ୍ତି, ସିଏ ବି ବାର ବାର ଭିଜିଟ କରିଛନ୍ତି। ଆପଣଙ୍କର ଗୃହ ରାଷ୍ଟ୍ରମନ୍ତ୍ରୀ ବି ବାର ବାର ଭିଜିଟ କରୁଛନ୍ତି।
ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ ଅଛି।
ଆପଣ ସବୁବେଳେ କହିଛନ୍ତି ଆମର 120 ମିଶନ, ସେଇଟା ତ ଆଗକୁ ସିଚୁଏସନ ହିଁ କହିବ।
ମନୋରଞ୍ଜନ ସାର୍, ମୁଁ ଆପଣଙ୍କ ପାଖକୁ ଆସିବି। ଠିକ ଅଛି, ଠିକ ଅଛି, ଠିକ ଅଛି। ମନୋରଞ୍ଜନ ସାର୍ଙ୍କର ମଧ୍ୟ ପ୍ରତିକ୍ରିୟା ନେଇଯିବା। ସବୁ ଜାଗାରେ ମାନସ ମନ୍ଥନ ଆରମ୍ଭ ହୋଇଗଲାଣି। ବର୍ତ୍ତମାନ କଂଗ୍ରେସ କୋଉଠି, ତାର କେବେ ସେ ତାର ରାଜନୀତିର ପାଦ ଥାପିବ, ତାପରେ କଂଗ୍ରେସ ଟିକେ ଦେଖାଯିବ ଖାସ କରି ଓଡ଼ିଶାରେ କେବେ ସେଇଟା ଆରମ୍ଭ ହବ? କାହିଁକି ନା ଇଲେକ୍ସନ ଖୁବ ଯଥାଶୀଘ୍ର ପାଖେଇ ଆସିଲାଣି ଆଉ ସମସ୍ତଙ୍କର ରାଜନୈତିକ ମାନସ ମନ୍ଥନ ଆରମ୍ଭ ହୋଇଗଲାଣି।
ଇଲେକ୍ସନ ଜମା ପାଖେଇନି, ଇଲେକ୍ସନ ଯଥା ସମୟରେ ହବ। ଯିଏ ସବୁ
ଆଚ୍ଛା, ସବୁବେଳେ କଂଗ୍ରେସ କହି ଆସିଛି ଇଲେକ୍ସନ ପାଖେଇନି, ସେମିତି ଚିରନିଦ୍ରାରେ ଶୋଇପଡେ, ଯେତେବେଳେ ଇଲେକ୍ସନ ଆସେ ସେତେବେଳେ ସବୁ ସମୟ ଗଡି ଯାଇଥାଏ।
ନାଇଁ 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 ନାଇଁ, ଚିରନିଦ୍ରା କେହି ଶୋଇନାହାନ୍ତି, ଭୁଲ କଥା, ସେଇଟା ଭୁଲ କଥା। ତା ପାଇଁ ବ୍ୟବସ୍ଥା ହେଉଛି। ବର୍ତ୍ତମାନ ଏଇ ଯୋଉ କହିଦେଉଛନ୍ତି 23ରେ ହେଇଯିବ, ଏ ଯୋଉ ଏସବୁ ରାଜନୀତିକ ପାଣିପାଗ ଦେଖିକି କଥାବାର୍ତ୍ତା କରାଯାଏ। ଏମିତି ରାଲି ହେଲେ ଇଏ ହେଲେ ସେ ହେଲେ, ସେସବୁ ନୁହେଁ, ସେ ଯଥା ସମୟରେ ହବ।
ହୁଁ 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 ହୁଁ
ଏବଂ ଆମର ଯାହା ଯାହା କାର୍ଯ୍ୟକ୍ରମ କରିବା କଥା ବର୍ତ୍ତମାନ ଗ୍ରାସରୁଟ୍ ପାଇଁ, ଆପଣ ଯୋଉ କଥା କହୁଛନ୍ତି ବିଜେଡ଼ିର ମେନ୍ କଥା, ବିଜେଡ଼ିର କଥା ହେଉଛି ନିଶ୍ଚିତ ଗୋଟିଏ ସତ୍ୟକୁ ମାନିବାକୁ ପଡ଼ିବ, ଇଲେକ୍ସନ ମ୍ୟାନେଜମେଣ୍ଟଟା ହେଉଛି ଏବଂ ସଂଗଠନଟାକୁ ସେ ଜୋର ଦେଇକି ରଖିଛନ୍ତି।
ହୁଁ ହୁଁ ହୁଁ
ସଂଗଠନଟାରେ ଯେତେବେଳେ ପ୍ରୋବ୍ଲେମ ହେଉଛି ତାକୁ ପୁଣି ସଜାଡ଼ି ନେଉଛନ୍ତି ଏଇଟା। କିନ୍ତୁ ଭୋଟରେ ଜିତିବା ଏବଂ ଲୋକଙ୍କର କାର୍ଯ୍ୟକ୍ରମ କରିବା ଇଏ ହେଲା ଡିଫରେନ୍ସ।
ହୁଁ
ଲୋକଙ୍କର ଆସ୍ଥାଭାଜନ ହେଇଛନ୍ତି, କିଛି କାର୍ଯ୍ୟ ହେଇଛି ବୋଲି ହେଇଛନ୍ତି, ଏଥିରେ ଭାବିବାର କିଛି ନାହିଁ।
ହୁଁ ହୁଁ
କିନ୍ତୁ ଯେ ଭୋଟ ହେଇଯାଇଛି ଅର୍ଥ ଲୋକଙ୍କର ସବୁ ସମାଧାନ ହେଇଯାଇଛି ବା ହେଇଯାଉଛି, ଏଟାକୁ ଭୁଲ ବୋଲି ସବୁବେଳେ ପ୍ରମାଣିତ କରିବାକୁ ପଡ଼ିବ।
ହୁଁ ହୁଁ ନା ନା, ଦେଖନ୍ତୁ, ଆପଣ ଗୋଟେ ଦଳର ବର୍ତ୍ତମାନ ଅଛନ୍ତି, କିନ୍ତୁ କଂଗ୍ରେସ କୋଉଠି ତାର ଟିକେ ତ୍ରୁଟି ରହିଯାଉଛି ଯେ କଂଗ୍ରେସ ବର୍ତ୍ତମାନ ଉଠି ପାରୁନି। ନବୀନ ସରକାରଙ୍କୁ କଣ ମିଳୁଛି କଣ ନାହିଁ ସେ ତ ଲୋକ ଜାଣୁଛନ୍ତି, ତାଙ୍କୁ ଭୋଟ ମିଳୁଛି, କିନ୍ତୁ କଂଗ୍ରେସର ସ୍ଥିତି କୋଉଠି ଅଛି?
କଂଗ୍ରେସର ଜାତୀୟ ସ୍ତରରେ, ଶୁଣନ୍ତୁ, କଂଗ୍ରେସର ଜାତୀୟ ସ୍ତରରେ ପ୍ରୋବ୍ଲେମ ରହିଲା, ରାଜ୍ୟ ସ୍ତରରେ ବି ପ୍ରୋବ୍ଲେମ ରହିଲା।
ହୁଁ ଆଚ୍ଛା।
ବିଜେଡିର ଆଶାବାଣୀ ସାଜିଛି।
ବର୍ତ୍ତମାନ ତାକୁ ପ୍ଲିଜ ଟିକେ, ବର୍ତ୍ତମାନ ତାକୁ ସଜାଡ଼ିବା ପାଇଁ ଆମେ ନଉଛୁ।
ହୁଁ ହୁଁ
କ'ଣ ନଉଛୁ? କେନ୍ଦ୍ରରେ ମୋଦି ସରକାର ଯୋଉ ପ୍ରକାର ସବୁ ବାଜେ କଥାବାର୍ତ୍ତା ଗୁଡ଼ା କରିକି ଆସିଲେ ଭାରି, ତାକୁ ବର୍ତ୍ତମାନ ଦେଖିଲୁ ଆମେ।
ହୁଁ ହୁଁ
ବେରୋଜଗାରୀ କଥା ହେଲା, ମହଙ୍ଗାଇ କଥା ସେ କହିଲେ, ଆମେ ତାକୁ ଚେଷ୍ଟା କଲୁ ବର୍ତ୍ତମାନ ଲୋକଙ୍କ ପାଖରେ ଏଷ୍ଟାବ୍ଲିଶ କରିବା ପାଇଁ।
ହୁଁ ହୁଁ
ଆମେ ଆମ କାର୍ଯ୍ୟ ସେ ଅନୁସାରେ ପ୍ରସ୍ତୁତ କଲୁ।
ହୁଁ ହୁଁ
ରାଜ୍ୟରେ ଦେଖିଲୁ ଯେ ଏଠି ସଂଗଠନ ଯୋଉ ୱିକ୍ ରହିଲା, ଯୋଉ ଯୋଉ ଜାଗାରେ ଯେଉଁଭଳି ଭାବରେ ତାକୁ ଦଖଲ କରି ନେଇଗଲା ବିଜେଡି, ବର୍ତ୍ତମାନ ଆମେ ଚେଷ୍ଟା କରୁଛୁ ଆମ ଜାଗାରେ ତାକୁ ଦଖଲ କରିକି ଆମେ ତାକୁ କାଉଣ୍ଟର କରିବା ପାଇଁ।
ହୁଁ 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 ହୁଁ
ତେଣୁ ବୁଥ ସ୍ତରରେ କାର୍ଯ୍ୟ ଆରମ୍ଭ ହେଲାଣି, ପଞ୍ଚାୟତ ସ୍ତରରେ କାର୍ଯ୍ୟ ଆରମ୍ଭ ହେଲାଣି, ଜିଲ୍ଲା ଏବଂ ରାଜ୍ୟ ସ୍ତରରେ ମଧ୍ୟ ଚାଲିଲାଣି। ତ ପଦଯାତ୍ରା କରାଯିବ।
ହୁଁ
ଏଇ ଯୋଉ କହୁଛନ୍ତି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦୁର୍ନୀତି ହେଇନି, ଖୋଦ୍ ଆସେମ୍ବଲିରେ ନିଜେ ମାନ୍ୟବର ମନ୍ତ୍ରୀ ସ୍ୱୀକାର କରିଛନ୍ତି, ସେଇଥିପାଇଁ ତ ପୋର୍ଟାଲ ବନ୍ଦ ହେଲା।
ହୁଁ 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 ହୁଁ
ତେଣୁ ଲୋକ ପାଖକୁ ଯିବା ପାଇଁ ହେଲା ବେଳେ ତ ଦୁର୍ନୀତି ପୁରା ଆପେ ହେଇଛି, ସେଇଟା ତା ଦେହରେ କିଛି କହିବାର ନାହିଁ।
ହୁଁ ଓକେ।
କିନ୍ତୁ ବନ୍ଦ ହେଲା ପରେ ସବୁ କଥାରେ ଯେତେବେଳେ ମିଳିତ ଭାବରେ ଭାଗିଦାରୀ ଚାଲୁଛି ରାଜ୍ୟର ଉନ୍ନତି ପାଇଁ, ତାକୁ କର୍ଣ୍ଣାଟକ କଥା କହୁଛୁ, କର୍ଣ୍ଣାଟକ ବେଳେ ତ ଇଏ ନିଜେ ଯାଇ ଖୋଲିବା କଥା କହିକି ପଛରେ ଗଲେ ଦୁଇ ଯାକ, ଆଜି ଇଏ ଗଲେ, କାଲି ବିଜେପି ସରକାର ଗଲା, ଏ ଦଳ ଗଲେ ଯାଇକି ସେଠି କହୁଛନ୍ତି।
ହୁଁ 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 ହୁଁ
ତେଣୁ ଲୋକ ତା ଭିତରେ ବଞ୍ଚିତ ହେଇଗଲେ, ଗରିବ ଲୋକ।
ହୁଁ ହୁଁ
ବର୍ତ୍ତମାନ କଥାଟା ହେଉଛି ଯେତେବେଳେ ଯେଉଁ ଜିନିଷ ଘଟିବା କଥା, ଯାହା ଯାହା ହେବା କଥା, ହଁ କେତେ ଜାଗାରେ ଭଲ କାମ କରାଯାଇଛି, କିନ୍ତୁ ଯେଉଁ ହିସାବରେ ଯେଉଁ ଭୋଟ କହୁଛନ୍ତି ଭୋଟଟା ବଢ଼ିଛି, ଭୋଟ ବଢ଼ିଛି କ'ଣ ପାଇଁ?
ହୁଁ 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 ହୁଁ
ଲୋକଙ୍କ ଆସ୍ଥାଭାଜନ ହେବା ପାଇଁ ସଂଗଠନ ମଜବୁତ କରାଯାଇଛି।
ହୁଁ ହୁଁ
ସଂଗଠନ ମାଧ୍ୟମରେ ଅନ୍ୟମାନେ ତାକୁ ବିରୋଧୀ ମୁକାବିଲା କରିବା ପାଇଁ ସକ୍ଷମ ହେଇନାହାନ୍ତି, ଏହା ବାସ୍ତବ ସତ୍ୟ।
ହୁଁ ହୁଁ ହୁଁ
ସେ ସତ୍ୟକୁ ଦେଖିବାକୁ ଗଲେ ସେମାନେ ଆଗକୁ ଚାଲି ଯାଇଛନ୍ତି, କିନ୍ତୁ ସଦାବେଳେ ଯେ ପାଣିପାଗ ସେୟା ରହିବ ଏହା ଭୁଲ ତଥ୍ୟ ବୋଲି ପ୍ରମାଣିତ କରିବାକୁ
ଆଜ୍ଞା। ନାଇଁ, ପାଣିପାଗର ପରିବର୍ତ୍ତନ ଆପଣ କରିବେ ବୋଲି ଆମେ ଆଶା କରିବୁ।
ନିଶ୍ଚିତ ଭାବରେ ହେବ।
କ'ଣ ମୁଦ୍ଦା ରଖିବେ?
କାରଣ ଆଜି ନୀତିଶ କୁମାର ଅଛନ୍ତି ଏନଡିଏରେ, ସକାଳ ପାଇଲା ବେଳକୁ ଯାଇକିରି ମହାମେଣ୍ଟରେ ହେଲେଣି ମୁଖ୍ୟମନ୍ତ୍ରୀ।
ହୁଁ ହୁଁ
ରାଜନୀତିରେ କୌଣସି ଜିନିଷ ସ୍ଥିରତା ନାହିଁ, ଏହା ନିଶ୍ଚିତ ଭାବରେ ଏଠି ପ୍ରୋବ୍ଲେମ ମଧ୍ୟ ରହିଛି। ସେ ପ୍ରୋବ୍ଲେମ ପାଇଁ ଯେଉଁଭଳି ଭାବରେ ଚାଲିଛି ଜିନିଷ ଗୁଡ଼ିକ ତାକୁ ସଜଡ଼ା ଯାଉଛି, ଆମେ ତା ପାଇଁ ବନ୍ଦୋବସ୍ତ ମଧ୍ୟ କରିବୁ।
ଓକେ, ଶ୍ରୀଯୁକ୍ତ ଛୋଟରାୟ, ଆପଣ ପାଖକୁ ଆସିବି। ଯେଉଁଭଳି ଭାବରେ ବିରୋଧୀ ବର୍ତ୍ତମାନ ଅଭିଯୋଗ ଉଠାଉଛନ୍ତି କି ଇଲେକ୍ସନ ପୂର୍ବରୁ ଏଭଳି ଏକ ପ୍ରାୟୋଜିତ ବୋଲି, ଯାହାକି ବର୍ତ୍ତମାନ ବିରୋଧୀ ଅଭିଯୋଗ କରୁଛି, ପୁରସ୍କାର କେନ୍ଦ୍ର କି କୌଣସି ଜାତିସଂଘ ଦେଇନି, ଏ କୌଣସି ସଂସ୍ଥା ଏକ ଦେଉଛି, ଏ ସଂସ୍ଥା କିଛି ବି ଆୟୋଜନ କରିପାରିବ, କିଛି ବି କରିପାରିବ। ଏଇ ଆୱାର୍ଡକୁ ନେଇକି ଏତେ ଶୋ କ'ଣ ପାଇଁ, ଏତେ ମେଗା ଶୋ କ'ଣ ପାଇଁ, ଯାହାକି ବର୍ତ୍ତମାନ ବିରୋଧୀ ଏ ପ୍ରଶ୍ନ କରୁଛି?
ମତ ହେବାର ନାହିଁ। କଥାଟା ହଉଛି ଆମକୁ ଦେଖିବାକୁ ହବ ରାଜ୍ୟ ଏଥିରେ ଯେତିକି ଗୁରୁତ୍ୱ ଦଉଛନ୍ତି ଦଳ ଶାସନ, ରାଜ୍ୟର ବିକାଶରେ ଆଉ ଟିକେ ଅଧିକ ଗୁରୁତ୍ୱ ଦେଇଥିଲେ ରାଜ୍ୟର ଲୋକ କାମ ପାଇଥାନ୍ତେ, ରାଜ୍ୟର ବିକାଶ ହେଇଥାନ୍ତା, ରାଜ୍ୟର ଭାରତର ଅଗ୍ରଣୀ ରାଜ୍ୟ ଭିତରେ ରାଜ୍ୟର ନାଁ ଆସିଥାନ୍ତା।
ହୁଁ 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 ହୁଁ
ସେଇଟା ଆମେ ସମସ୍ତେ ଚାହୁଁଛେ, ମୁଁ ଚାହୁଁଛି, ଆପଣ ଚାହୁଁଛନ୍ତି, ସମସ୍ତେ ଚାହୁଁଛନ୍ତି। ତେଣୁ ସରକାର ସେ ଦିଗରେ ଆହୁରି ଟିକେ ଅଗ୍ରଗତି କରିବା ଦରକାର।
ହୁଁ ହୁଁ ହୁଁ
ଦେଖନ୍ତୁ, ଆଜିର ଦିନରେ ଭାରତ ବର୍ଷରେ ଗୁଜୁରାଟ, ମହାରାଷ୍ଟ୍ର, ତାମିଲନାଡୁ, ଆନ୍ଧ୍ରପ୍ରଦେଶ ସବୁ ଯୋଉ ଜାଗାରେ ଅଛନ୍ତି, ଓଡିଶାକୁ ସେ ଜାଗାକୁ ନେବାକୁ ପଡିବ।
ହୁଁ
ଲୋକଙ୍କର ଜୀବନ ଜୀବିକାକୁ ଆହୁରି ମାନେ ଜୀବନ ଜୀବିକାର ଉନ୍ନତି ଆସିବା ଦରକାର। ଆମ ଲୋକ ଆଉ ବାହାରକୁ ଦାଦନ ଖଟିକି ଯିବା ପାଇଁ ଆଉ ସେ ବେଳ ନାହିଁ। ଓଡିଶା ଯଦି ବିକାଶ ହେଇଛି, ଲୋକ କାହିଁକି ବାହାରକୁ ଯିବେ? ଲୋକ ଆମ ରାଜ୍ୟରେ କାହିଁକି ଆମେ ମାନେ ତାଙ୍କ ପାଇଁ ସାଧନ କ୍ରିଏଟ କରିପାରିବାନି, ତାଙ୍କ ପାଇଁ କାମ ଧନ୍ଦା କରିପାରିବାନି?
ହୁଁ ହୁଁ
ରାଜ୍ୟରେ ତ କୌଣସି, ଓଡିଶା ଏମିତି ଗୋଟେ ରାଜ୍ୟ ଯୋଉ ରାଜ୍ୟ ଏତେ ବ୍ଲେସ୍ଡ ନେଚର ଦ୍ଵାରା, ପ୍ରକୃତି ଦ୍ଵାରା, ଆମର କୋଷ୍ଟାଲ ଉପକୂଳ 482 କିଲୋମିଟର ଉପକୂଳ ଅଛି, ଆମର ଆଜି ବି ଖଣିଜ ସମ୍ପଦ ଅଛି, ଆଜି ଆମେ ବି କୃଷି କ୍ଷେତ୍ରରେ ଗୋଟେ ପ୍ରମୁଖ ରାଜ୍ୟ ଏବଂ ଆମର ଜଙ୍ଗଲ ସମ୍ପଦ ଅଛି।
ହୁଁ ହୁଁ
ଏସବୁର ବିକାଶ କରିବା ପାଇଁ ଗୋଟେ ଯୋଜନା, ଗୋଟେ ନେତାଙ୍କର ଯିଏ ନେତୃତ୍ୱ ନବ ତାଙ୍କର ଗୋଟେ ଭିଜନ ଦରକାର।
ହୁଁ ହୁଁ ହୁଁ
କେବଳ ଲୋକଙ୍କୁ ଆମେ ଷ୍ଟାଟିଷ୍ଟିକାଲ ଫିଗର ଦେଖେଇକିରି ଏହା ହେଇଗଲା, ସେ ହେଇଗଲା, ଏତେ ଲୋକଙ୍କ ପାଇଁ 50 ଲକ୍ଷ 56 ଲକ୍ଷ ଲୋକଙ୍କୁ କାଳିଆ ଯୋଜନା, ଏ ସବୁ ଠିକ ଅଛି, କିନ୍ତୁ ଲୋକଙ୍କୁ ପଇସା ଦେବା ଅପେକ୍ଷା ଲୋକଙ୍କୁ ରୋଜଗାର ମାଧ୍ୟମ ଶିଖେଇବା ଦରକାର। ଲୋକ ନିଜେ ରୋଜଗାର ଯୋଉଦିନ କରିବେ, ଲୋକ ନିଜର ଆତ୍ମନିର୍ଭରଶୀଳ ହେବେ, ସେଇଦିନ ରାଜ୍ୟର ବିକାଶ ହେଲା ବୋଲି କହିବା। ଆଉ ସରକାରଙ୍କ ତରଫରୁ ସବୁ ଯଦି ଦେଇଦେବା, ମୁଁ କହୁନି କେବଳ ଓଡିଶାରେ ହଉଛି, ଭାରତ ବର୍ଷର ସବୁ ରାଜ୍ୟ ବର୍ତ୍ତମାନ ସେ ଆଡକୁ ଗତି କଲେଣି।
ହୁଁ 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 ହୁଁ
ତାମିଲନାଡୁରେ ହଉଛି, ଆନ୍ଧ୍ରାରେ ହଉଛି, କର୍ଣ୍ଣାଟକରେ ହଉଛି, ରାଜସ୍ଥାନରେ ହଉଛି, ଛତିଶଗଡରେ ହଉଛି, ମଧ୍ୟପ୍ରଦେଶରେ ହଉଛି, ସବୁ ରାଜ୍ୟ, କେବଳ ମାନେ ବିଜେଡି ଶାସନରେ ହଉନି।
ହୁଁ ହୁଁ
ଭାରତ ବର୍ଷରେ ଆମେ ଯଦି ଲୋକଙ୍କୁ ସେଇ ଆଡକୁ ସବୁ ଲୋକଙ୍କୁ ଆର୍ଥିକ ଭାବରେ ପଇସା ଦେବା, ଲୋକଙ୍କୁ ଅନ୍ୟ ସୁବିଧା ଦେବା, ଆରେ ଲୋକଙ୍କୁ ହାତକୁ କ୍ଷମତା ଦିଅ, ଲୋକଙ୍କ ହାତକୁ କାମ ଦିଅ।
ହୁଁ ହୁଁ
ଲୋକ କାମ କଲେ ନିଜର ଲୋକଙ୍କର ଜମିକୁ ଜଳସେଚନ ବ୍ୟବସ୍ଥା କର। ଚାଷୀର ଜମିର ଜଳସେଚନ ବ୍ୟବସ୍ଥା ହେଲେ ଚାଷୀର ଉତ୍ପାଦନ ବଢିବ। ସେ ଉତ୍ପାଦନକୁ ଆପଣ ମାର୍କେଟର ବ୍ୟବସ୍ଥା କରନ୍ତୁ।
ହୁଁ
ଆପଣ ଖାଲି ଆମେ ଷ୍ଟାଟିଷ୍ଟିକାଲ ପ୍ରେଜେଣ୍ଟେସନ, ଏହା ହେଇଗଲା, ଏଥିରେ ଅମକ, ସେଥିରେ ଏତିକି ଏତିକି ଇଣ୍ଡଷ୍ଟ୍ରି ଆସିଲା, ସେଥିରେ କଣ ମୂଲ୍ୟ ଅଛି?
ଓକେ।
ସେ ଇଣ୍ଡଷ୍ଟ୍ରିରେ କେତେ ଲୋକ ଓଡିଆ ଲୋକ କାମ କରିଛନ୍ତି?
ହୁଁ
ସେଇଟା ଆଜିର ଦିନର ବଡ ପ୍ରଶ୍ନ।
ଆଜ୍ଞା।
ତେଣୁ ଲୋକଙ୍କୁ ଆପଣ ସବୁ କରନ୍ତୁ, ସବୁ କରୁଛନ୍ତି, କିଏ ମନା କରୁଛି?
ହୁଁ।
କିନ୍ତୁ ରାଜ୍ୟର ବିକାଶ।